ନମସ୍କାର, ଭିଜୁଆଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟରେ ଅଧାରେ ଅଟକି ରହିଛି କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ରେଳ ପ୍ରକଳ୍ପ। କେଉଁ ପ୍ରକଳ୍ପ ଜମି ଅଧିଗ୍ରହଣ ପାଇଁ ଅଟକିଛି ତ କେଉଁ ପ୍ରକଳ୍ପ ଜଙ୍ଗଲ ଜମି ଅନୁମତି ପାଇଁ ଅଟକିଛି। ଅନେକ କିଛି ପ୍ରକଳ୍ପ ବିଦ୍ୟୁତ୍ ସଂଯୋଗ ମିଳୁନଥିବାରୁ ପଡ଼ି ରହିଛି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଅନିଶ୍ଚିତତା ଭିତରେ ରହିଯାଉଛି ବହୁ ରେଳ ପ୍ରକଳ୍ପର ଭାଗ୍ୟ। ରେଳବାଇ ପକ୍ଷରୁ ଆବଶ୍ୟକୀୟ ବ୍ୟୟବରାଦ ହେଉନଥିବା ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରୁଥିବା ବେଳେ କିନ୍ତୁ ପ୍ରକୃତରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ଦାୟୀ କରି ଆସୁଛି ରେଳ ବିଭାଗ। ଏବେ ଓଡ଼ିଶା ଗସ୍ତରେ ଆସିଥିବା ରେଳବାଇ ବୋର୍ଡ ଅଧ୍ୟକ୍ଷ ବିଭିନ୍ନ ପ୍ରକଳ୍ପ ବିଳମ୍ବ ହେବାରେ ଜମି ଅଧିଗ୍ରହଣ ସମସ୍ୟାକୁ ମୁଖ୍ୟତଃ ଦାୟୀ କରିଛନ୍ତି। ତେବେ ଏଥିପାଇଁ ପ୍ରକୃତରେ କିଏ ଉତ୍ତରଦାୟୀ, କେଉଁଠି ରହୁଛି ସମସ୍ୟା, କେଉଁ କେଉଁ କାରଣ ପାଇଁ ଅଟକି ରହୁଛି ପ୍ରକଳ୍ପ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଦୋଛକିରେ ରେଳ ପ୍ରକଳ୍ପ। ଦୋଛକିରେ ରେଳ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, କିନ୍ତୁ ଆଉ କିଛି ସମୟ ପରେ ଯୋଡ଼ି ହେବେ ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର ଏବଂ ବିଜେପି ନେତା ଲକ୍ଷ୍ମଣ ପଣ୍ଡା। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ବର୍ତ୍ତମାନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଭଳି ଭାବରେ ରେଳ ପ୍ରକଳ୍ପ ପାଇଁ ଅଧାରେ ବର୍ତ୍ତମାନ ଅନେକ ରେଳ ପ୍ରକଳ୍ପ ଅଟକି ରହିଛି, ଯଦି ଦେଖିବା ରାଜ୍ୟ ସରକାର କେନ୍ଦ୍ରକୁ ଏଥିପାଇଁ ଦାୟୀ କରୁଛନ୍ତି, କେନ୍ଦ୍ର ସରକାର ଏଥିପାଇଁ କି ରାଜ୍ୟକୁ ଦାୟୀ କରୁଛନ୍ତି, ପ୍ରକୃତରେ ମୁଖ୍ୟ କାରଣ କ'ଣ ରହୁଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଦେଖନ୍ତୁ, ଅତୀତରେ ଆମେ ଦେଖିଛେ ଯେ ଓଡ଼ିଶାରେ ରେଳ ପ୍ରକଳ୍ପ ଯେତିକି ତାର ଆଗେଇବା କଥା, ତା ରେଳ ପ୍ରକଳ୍ପର ଯେତିକି ପ୍ରଗତି ହେବା କଥା, ଆମେ ସେତିକି ହେଇପାରୁନଥିଲା।
ହୁଁ ହୁଁ
ଆର ମୁଖ୍ୟ କାରଣ ଥିଲା ଯେ ପାଣ୍ଠି ସମସ୍ୟା ଥିଲା। କିନ୍ତୁ ଆପଣ ଯଦି ଦେଖିବେ, 2014 ପରଠାରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରତିବର୍ଷ ଗୋଟେ ଇନକ୍ରିମେଣ୍ଟାଲ ରେଟ୍ରେ, ତା ଅର୍ଥ ମାନେ ପ୍ରତିବର୍ଷ ଯେମିତି ବୃଦ୍ଧି ହେବା କଥା ଗୋଟେ ରେସନାଲି ଗୋଟେ ଆପଣଙ୍କର ଧରନ୍ତୁ ଏ ବର୍ଷ ଟଙ୍କାଟା ଆପଣ ପାଇଛନ୍ତି, ଆସନ୍ତା ବର୍ଷକୁ 1.5 ଟଙ୍କା ପାଇବା କଥା, ତା ଆସନ୍ତା ବର୍ଷକୁ 2 ଟଙ୍କା ପାଇବା କଥା, ଯେମିତି ରେସନାଲ ଇନକ୍ରିଜ୍ ଗୋଟା ହେଇଛି, ଆମେ ଇନକ୍ରିମେଣ୍ଟ ହେଇଛି, ତା ଦେହରେ ସବୁ ବଢ଼ିଛି।
ହୁଁ ହୁଁ ହୁଁ
ତ ରେଳ ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆସୁଛି। କିନ୍ତୁ ଏପଟରେ ଆମେ ଦେଖିବା ଯେ ସେ ଯେଉଁ ପ୍ରକଳ୍ପ ଗୁଡ଼ାକର ରୂପାୟନ ପ୍ରକ୍ରିୟା ଯେଉଁଭଳି ଭାବରେ ହେବା କଥା, ଯେଉଁ ଗତିରେ ହେବା କଥା, ଯେଉଁ ମାନେ ଆମେ କହିପାରିବା ଧାରାରେ ହେବା କଥା, ସେଗୁଡ଼ା ହେଇପାରୁନି।
ହୁଁ
ତାର ମୁଖ୍ୟ ଯେମିତି ଆପଣ କହୁଥିଲେ, ମୁଖ୍ୟ କାରଣ ହେଉଛି ଯେ ଜମି ଅଧିଗ୍ରହଣ ଠିକଣା ସମୟରେ ହେଇପାରୁନି, ଜଙ୍ଗଲ ଜମିର ମଞ୍ଜୁରୀ ହେଇପାରୁନି ଏବଂ କିଛି ଜାଗାରେ ବିଦ୍ୟୁତ କିଛି ଜାଗାରେ ଜାଣିଶୁଣି କିଛି ବାଧା ଦିଆଯାଉଛି ପ୍ରକଳ୍ପ ଗୁଡ଼ିକୁ।
ହୁଁ ବିଦ୍ୟୁତ ସଂଯୋଗ ମଧ୍ୟ ଗୋଟେ ଜାଗାକୁ ହେଇପାରୁନି।
ତ ଏଗୁଡ଼ାକ ହେଉଛି ମୁଖ୍ୟ କାରଣ। ଯଦି ସେଇ କାରଣ ଗୁଡ଼ିକୁ ଆମେ ଦୂରେଇ ଦେଇପାରିବା, ତାହେଲେ ଆମେ ରେଳ ଯେଉଁ ଅର୍ଥ ଯେତିକି ଆମ ପାଖକୁ ଆସୁଛି ବି ତାର ଆମେ ସଫଳ ଆମେ ସଦୁପଯୋଗ କରିକିରି ଆମେ ବ୍ୟବହାର ପ୍ରକଳ୍ପ ଗୁଡ଼ିକୁ ଆଗେଇ ନେଇପାରିବା।
ଆଜ୍ଞା, ତେବେ ପ୍ରକୃତରେ ଏଥିପାଇଁ ଦାୟୀ ଆମେ କାହାକୁ କରିପାରିବା?
ନାଇଁ, ଦାୟୀ ଦେଖନ୍ତୁ ତା ଦେହରେ ସମୟ
କାହିଁକିନା ଯେଉଁଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ଅଗ୍ରଗତି ହେବା କଥା ରେଳ ବିଭାଗ କ୍ଷେତ୍ରରେ, ସେଇଭଳି ଭାବରେ କି ସେତିକି ଆଖି ଦୃଶ୍ୟ ଦେଖିବାକୁ ମିଳୁନି।
ମୁଁ ସେ ଶବ୍ଦ ଦାୟୀ ଶବ୍ଦଟା ମୁଁ ଟିକେ ବିଶ୍ୱାସ କରେନି। ଆମେ କହିବା କଥା ଯେ କିଏ ଅଧିକ ଦାୟିତ୍ୱ ସମ୍ପନ୍ନ ହେବା କଥା।
ହୁଁ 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 ଠିକ ଅଛି।
ଯଦି ସେ କଥା କହିବେ, ତାହେଲେ ଏଠି ରାଜ୍ୟ ସରକାର ଅଧିକ ଟିକେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର।
ହୁଁ
କାରଣ ପ୍ରକଳ୍ପ ଗୁଡ଼ାକ ହେଉଛି ରାଜ୍ୟ ପାଇଁ। ସେ ପ୍ରକଳ୍ପ ଗୁଡ଼ାକ ଯଦି ସଫଳ ରୂପାୟନ ହେବ, ତାହେଲେ ରାଜ୍ୟର ଅଧିକ ଆମେ କହିପାରିବା ପ୍ରଗତିର ଧାରାଟା ଆଉ ଅଧିକ ବେଗଗାମୀ ହେବ।
ହୁଁ
କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ସେ ସମସ୍ୟା ଗୁଡ଼ାକୁ ଯଦି ଠିକଣା ସମୟରେ ଆମେ ସମାଧାନ କରିପାରନ୍ତେ, ତାହେଲେ ତାର ଠିକଣା ସମୟରେ ସେ ପ୍ରକଳ୍ପ ଗୁଡ଼ାକ ତାର ରୂପ ନିଅନ୍ତା, ଟେକଅପ୍ କରନ୍ତା ଏବଂ ଠିକଣା ସମୟରେ ଲୋକ ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଛି, ଯେଉଁ ସର୍ଭିସ ଲୋକମାନଙ୍କୁ ଦେବା ପାଇଁ ଚେଷ୍ଟା କରାଯାଇଛି, ସେଇଟା କରିପାରନ୍ତା।
ହୁଁ ହୁଁ ହୁଁ
ଯଦି ଠିକଣା ସମୟରେ ପ୍ରକଳ୍ପଟା କାର୍ଯ୍ୟକାରୀ ନ ହୋଇପାରୁଛି, ତାର ପ୍ରକଳ୍ପର ଯେଉଁ ମୂଲ୍ୟ ରହୁଛି, ସେ ମୂଲ୍ୟ କ'ଣ କରୁଛି, ବଢ଼ି ବଢ଼ିକା ଯାଉଛି, ପ୍ରୋଜେକ୍ଟ କଷ୍ଟ ଏସ୍କେଲେଟ୍ ହେଉଛି ଏବଂ ସେଇଟା ଫାଇନାଲି ତାପରେ କ'ଣ କରୁଛି, ସେଇଟା ଆମର କେନ୍ଦ୍ର ସରକାରଙ୍କର ଟ୍ରେଜେରୀ ଉପରେ ତାର ଗୋଟେ ଚାପ ପଡ଼ୁଛି।
ହୁଁ
ଟ୍ରେଜେରୀ ଉପରେ ଯେତେବେଳେ କେନ୍ଦ୍ର ସରକାର ଅଧିକା ପଇସା ଖର୍ଚ୍ଚ କରିବେ, ନ୍ୟାଚୁରାଲି ସେଇଟା କମନ୍ ମାନଙ୍କର ପଇସା, ସାଧାରଣ ଜନତାଙ୍କ ପକେଟରୁ ଯାଉଛି।
ହୁଁ
ତ ଗୋଟେ କଥା ଆମେ କହିବାକୁ ପଡ଼ିବ, ଯେଉଁ ପ୍ରକଳ୍ପ ଆମ ପାଖକୁ ଯେତିକି ଆସୁଛି, ଯେତିକି ବ୍ୟୟ ବରାଦ ବି ଆସୁଛି, ସେଇ ଯେଉଁ ବ୍ୟୟ ବରାଦକୁ ଆମେ କିଭଳି ଖର୍ଚ୍ଚ କରିପାରିବା, ପଡ଼ି ରହିବ ନାହିଁ, ସେଥିପାଇଁ ଯେ ଯେଉଁ ଦାୟିତ୍ୱ ଗୁଡ଼ିକ ରାଜ୍ୟ ସରକାର ନେବା କଥା ତାକୁ ତୁରନ୍ତ ନେବା ଦରକାର ଏବଂ ସେ ଦାୟିତ୍ୱ ଗୁଡ଼ାକ ସଠିକ ଭାବରେ ନିର୍ବାହ କରିପାରିଲେ ତାହେଲେ ଆମେ ଦେଖିପାରିବା
ହୁଁ ଏ ଦିଗରେ ଉଭୟ କେନ୍ଦ୍ର ସରକାର ଯେତିକି ଗୁରୁତ୍ୱ ଦେବା କଥା, ରାଜ୍ୟ ସରକାର ମଧ୍ୟ ସେତିକି।
ଉଭୟଙ୍କର ଦରକାର।
ହୁଁ
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆପଣଙ୍କର ବର୍ତ୍ତମାନ ଯେଉଁଟାକ ହରିଦାସପୁର ପାରାଦୀପ ଲାଇନ୍ ଯେଉଁଟାକ, ସେଇଟା ପ୍ରାୟତଃ ସରିବା ଉପରେ ହେଉଛି।
ହୁଁ
ତା ମାନେ ନୁହେଁ ଯେ ସେ ଠିକଣା ସମୟରେ
ଦୀର୍ଘ ବର୍ଷ ହେଲାଣି ପଡ଼ି ରହିଛି। ସେଇଟା ଯଦି ଆମେ କହିବା, 2007ରେ, 2007 ଡିସେମ୍ବର 20ରେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ପାଇଁ, ପିପିପି ମୋଡରେ ହେବ ବୋଲି। କିନ୍ତୁ ଯାହା କୁହାଯାଇଥିଲା 2019 ଜୁନ୍ ସୁଦ୍ଧା ସେଟା ସରିବା ପାଇଁ ରହିଥିଲା, ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 82% କାମ ସରିଥିବା ଯାହା ସୂଚନା ରହିଛି।
ସେ that's a good signal ଆମେ କହିପାରିବା। The progress is quite good, ତାକୁ ଆମେ ଅଣ୍ଡରମାଇନ୍ କରିପାରିବାନି। Progress is quite good. କ'ଣ ପାଇଁ ସେ ପ୍ରୋଜେକ୍ଟ ଆଜି ଏତେ ସଫଳ ରୂପାୟନ ହେଲା? ତା ପଛରେ ହେଉଛି, ଯେମିତି ଆପଣ କହିଲେ ପିପିପି ମୋଡ଼ରେ ହେଇଛି, ତାର ଜଣେ ନୋଡାଲ ଅଫିସର ରହିଲେ, ଗୋଟେ ସ୍ପେଶାଲ ପର୍ପସ୍ ଭେହିକିଲ୍ ହିସାବରେ ସେ ପ୍ରକଳ୍ପଟାକୁ ନିଆଗଲା ଏବଂ ତା ଫଳରେ ଆପଣ ଦେଖିବେ ଠିକଣା ସମୟରେ ସେ ପ୍ରକଳ୍ପ, ମାନେ ଆମେ କହିପାରିବା ମୋଟାମୋଟି ଭାବରେ ଠିକଣା ସମୟ ଚାଲିଛି। ଯଦି ବି କିଛି ଡିଲେ ହେଇଛି, ସେ ଡିଲେ ପଛରେ ଆପଣ ଦେଖିବେ ଯେତେବେଳେ ରେଲୱେ ଲାଇନ୍ ତିଆରି ହୁଏ, ସେ ରେଲୱେ ତା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ର ମ୍ୟାଟେରିଆଲ ସବୁ ଦରକାର ହୁଏ। ଏଠି ଯେଉଁ ର ମ୍ୟାଟେରିଆଲ୍ସ, ବିଶେଷ କରି ମୁଁ ଗୋଟେ କଥା କହିବି, ଯେଉଁ ବାଲି ଯେଉଁ ଦରକାର ହେଉଥିଲା, ସେ କିଛି ବାଲି ମାଫିଆ କ'ଣ କଲେ, ସେ ବାଲି ମାଫିଆ କହିଲେ ବାଲି ମାଟି ଆମେ ସପ୍ଲାଏ କରିବୁ। କିଛି ମାଫିଆ ଶ୍ରେଣୀର ଲୋକମାନେ, ଯେଉଁମାନେ ବେଳେବେଳେ ଅଭିଯୋଗ ହୁଏ ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କର ଛତ୍ରଛାୟା ତଳେ ଅଛନ୍ତି, ସେମାନେ କ'ଣ କଲେ, deliberately they delayed the project. ତ ଯଦି ସେଇମାନଙ୍କ ସେଇଭଳି ତତ୍ତ୍ୱଙ୍କୁ ସେଠି ଚପା ଯାଇ ପାରିଥାନ୍ତା, ଠିକଣା ସମୟରେ ସେମାନଙ୍କୁ ହ୍ୟାଣ୍ଡେଲ କରାଯାଇ ପାରିଥାନ୍ତା, ତାହେଲେ ଆଜି ଯେଉଁ ଆପଣ କହୁଛନ୍ତି 82 କିଲୋମିଟର ହେଇଛି, ତାର ସମ୍ପୂର୍ଣ୍ଣ ଆଉ କେତେ କିଲୋମିଟର
82.75 ପ୍ରତିଶତ କାମ ହୋଇପାରିଛି।
82.7 ପରସେଣ୍ଟେଜ ହେଇଛି।
ହଁ।
ତ ସେଇଟାକୁ ଆଜି ଦେଖିଥାନ୍ତେ, ସେଇଟା 100% ହେଇକି ତାର ଠିକ ପ୍ରକଳ୍ପ ଯେଉଁ ସୀମା ଥିଲା, ସେଇ ସୀମା ଭିତରେ ଜୁନ୍, ଆପଣ ଯେମିତି କହୁଥିଲେ, ଜୁନ୍ ମାସ ସୁଦ୍ଧା ସେ ପ୍ରକଳ୍ପ ତାର ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଥାନ୍ତା।
କିନ୍ତୁ ଏବେ ବି ଆହୁରି ଯୋଉ 7ଟି ଗ୍ରାମ ରହିଛି, ତାଙ୍କୁ ଯୋଉ ଜମି ଅଧିଗ୍ରହଣ କଥା କୁହାଯାଉଛି, କିଭଳି ଭାବରେ ଦିଆଯିବ, ସେଥିପାଇଁ ଗୋଟେ ସମସ୍ୟା ଗୋଟେ ଦେଖିବାକୁ ମିଳିଛି। ଆହୁରି ମଧ୍ୟ ରହିଛି ଅନୁଗୁଳ ସୁକିନ୍ଦା ପ୍ରକଳ୍ପ, ସେଥିପାଇଁ ମଧ୍ୟ ଜମି ଅଧିଗ୍ରହଣ ଗୋଟେ ମୁଖ୍ୟ ସମସ୍ୟା ରହୁଛି।
ସବୁ ପ୍ରାୟତଃ ମୋଟାମୋଟି ଯେତେ ପ୍ରକଳ୍ପ ହଁ, ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ରହୁଛି।
ଜମି ଅଧିଗ୍ରହଣ ହିଁ ମୁଖ୍ୟ ସମସ୍ୟା ରହୁଛି।
ସେ ଜମି ଦୁଇ ପ୍ରକାର ରହୁଛି, ଗୋଟେ ଘରୋଇ ଜମି ରହୁଛି, ଗୋଟେ ଜଙ୍ଗଲ ଜମି ରହୁଛି। ଏବଂ ସେଇ ଯେଉଁଗୁଡ଼ାକ ଆପଣ ଘରୋଇ ଜମି ଟିକେ ବେଳେବେଳେ ତାକୁ ନିଗୋସିଏଟ୍ କରିବା ପାଇଁ ଟିକେ କଷ୍ଟ ହେଇଥାଏ, ଲୋକଙ୍କୁ ବୁଝେଇବା ପାଇଁ ପଡ଼ିଥାଏ, ଲୋକଙ୍କୁ ବିଶ୍ୱାସକୁ। ଯଦିଓ ସରକାରଙ୍କ ହାତରେ ପର୍ଯ୍ୟାପ୍ତ କ୍ଷମତା ଅଛି, କିନ୍ତୁ ସରକାର without inviting any trouble, government gets engaged with dialogue, ତାଙ୍କ ସହିତ କଥାବାର୍ତ୍ତା କରନ୍ତି, ତାଙ୍କୁ ବୁଝାନ୍ତି ଏବଂ ଫାଇନାଲି ତାଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପେନସେସନ ପ୍ୟାକେଜ ଅଛି, ସେ କମ୍ପେନସେସନ ପ୍ୟାକେଜ ତାଙ୍କୁ ଦିଆଯାଇକରି ଅଣାଯାଏ। ତ ଆଉ ଜଙ୍ଗଲ ଜମିରେ ଯେଉଁଟା ସରକାରଙ୍କର ସେଠି ତାଙ୍କର ଯେଉଁ ବିଧି ବ୍ୟବସ୍ଥା ମାର୍ଫତରେ ମାଧ୍ୟମରେ ସେ ତାଙ୍କର ଜଙ୍ଗଲ ଜମିକୁ, ତ ଜଙ୍ଗଲ ଜମିରେ କିଭଳି ପ୍ରକଳ୍ପ ତିଆରି ହେବ ସେଥିପାଇଁ ପରମିଶନ ଆଣିଥାନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ରହୁଛି, ଆମେ ଦେଖିବା ବେସିକାଲି ଆପଣଙ୍କର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଏ ଯେଉଁ ଲାଇନ୍ ଅଛି, ସେଇ ଯେଉଁ ମୁଖ୍ୟ ଲାଇନଟା ଯେଉଁଟା ସବୁବେଳେ ଚର୍ଚ୍ଚାରେ ରହିଥାଏ, ସେଥିପାଇଁ ଆମେ ଦେଖିବା ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ଆମେ ଜମି ଅଧିଗ୍ରହଣ କିଛି କରିପାରିଲୁ ନାହିଁ। ତ ସେ ପ୍ରକଳ୍ପ ତାର ଦେଖନ୍ତୁ, ସେ ପ୍ରକଳ୍ପ ଆପଣଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ପରିକଳ୍ପନା କରାଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ହେଇଗଲା ମାନେ 72 ବର୍ଷ ହେଇଗଲା। ତ 72 ବର୍ଷ ହେଲାଣି, ଯେଉଁ 72 ବର୍ଷ ତଳେ ଯେଉଁ ପ୍ରକଳ୍ପ ପରିକଳ୍ପନା ହେଇଥିଲା, ସେ ପ୍ରକଳ୍ପ ଆଜି ଜଷ୍ଟ ଆମେ କହିପାରିବା 10% ପାଖାପାଖି, ଆପଣ ଯଦି 10 to 15% ତାର ଅଗ୍ରଗତି ହେଇଛି, ଆହୁରି ଅନେକ ବାକି ଅଛି। ସେ କେବେ ହବ ତାର ନାହିଁ।
କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଏଭଳି କିଛି ଦେଖିବାକୁ ମିଳୁଛି। ତେବେ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ଯାଇଛନ୍ତି ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର, ଏବଂ ଲକ୍ଷ୍ମଣ ପଣ୍ଡା, ବିଜେପି ନେତା ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଯୋଉ ଦୋଛକିରେ ରେଳ ପ୍ରକଳ୍ପ, ପ୍ରକୃତରେ ବିଭିନ୍ନ ରେଳ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନି, ଦୋଛକିରେ ରହିଯାଉଛି, ଏହା ପଛରେ ମୁଖ୍ୟ କାରଣ କ'ଣ? କାହିଁକିନା ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରୁଛନ୍ତି, କେନ୍ଦ୍ର ମଧ୍ୟ ରାଜ୍ୟ ସରକାରକୁ ଦାୟୀ କରୁଛି। ପ୍ରକୃତରେ ଏହା ପଛର କାରଣ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେକୌଣସି ରେଲୱେ ପ୍ରୋଜେକ୍ଟରେ ଗୁଡ଼ାଏ ହେଡ୍ରେ କାମ ହୁଏ। ପ୍ରଥମେ ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଜମି ଅଧିଗ୍ରହଣ ଗୋଟେ ପ୍ରୋବ୍ଲେମ୍ ସବୁଦିନ ଆମେ ଦେଖୁଛେ। ତାର କିଛି ପ୍ରମୁଖ କାରଣ ଉପରକୁ ମୁଁ ଆସିବି। ତାକୁ ଛାଡ଼ିଲେ ଆପଣଙ୍କର ଇଲେକ୍ଟ୍ରିସିଟି ସପ୍ଲାଇ, ତାପରେ ଆପଣଙ୍କର ମାନେ ସେ ଯେଉଁ ଜଙ୍ଗଲ ଜମି ଯେଉଁଠି ସେ ଯେଉଁ ଗଛ ହଣା ହେବା ପ୍ରକ୍ରିୟା, ତା ଦେହରେ ସ୍ପେଶାଲ ପରମିଶନ ଦରକାର ଫରେଷ୍ଟ ଡିପାର୍ଟମେଣ୍ଟରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଏନଭାୟରନମେଣ୍ଟାଲ କ୍ଲିୟରାନ୍ସ ଦରକାର, ହଜାର ପ୍ରକାର ଜିନିଷ ହେଲେ ଯାଇକରି ଆପଣ ଜଙ୍ଗଲ ଜମି ସଫା କରିପାରିବେ। ତାପରେ ଆପଣଙ୍କର ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ, ସେଟା କେତେ ପାଖ ଦେଇକରି ଯାଉଛି, ତାର କ'ଣ ହେଉଛି କ'ଣ ନାହିଁ, ତା ଉପରେ ବି ଅଛି, ସେ ଡିପାର୍ଟମେଣ୍ଟ ଗୁଡ଼ାକର ବି ଆପ୍ରୁଭାଲ ଦରକାର। ତେଣୁକରି ସେ ଆପ୍ରୁଭାଲ ପ୍ରୋସେସ୍ ଗୁଡ଼ାକରେ ଏକରେ କିଛିଟା ସମୟ ଯାଏ ଭାରି। ଦ୍ୱିତୀୟ କଥା ହେଉଛି ଜମି ଅଧିଗ୍ରହଣ। ଜମି ଅଧିଗ୍ରହଣର ଗୋଟେ ପ୍ରାଥମିକ କାରଣ ହେଉଛି ମାର୍କେଟ ପ୍ରାଇସ୍ ନ ଦେବା। ଆଚ୍ଛା, ଏଇଟା କେନ୍ଦ୍ର ସରକାରଙ୍କର ପ୍ରକଳ୍ପ, ୟା ଦେହରେ ଯଦି ମାର୍କେଟ ପ୍ରାଇସ୍ ଲୋକଙ୍କୁ ଠିକ୍ ଟାଇମ୍ରେ ମିଳିଯାଇପାରିବ, ତାହେଲେ ସେ ନିଗୋସିଏସନ୍ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ ଲୋକମାନଙ୍କ ସହିତ, ସେଇଟା ଟିକେ ସହଜ ହେଇଯାଏ। ସେ ଠିକ୍ ସମୟରେ ଯଦି ପଇସା ନ ଆସିଲା, ସେ ଜିନିଷ ପଇସା ଆପ୍ରୁଭାଲ ହେଲେ ବି ଆପଣ ଦେଖିବେ ବିଗତ ଦିନରେ ବହୁତ ଥର ହେଲାଣି ଯେ ଗୋଟେ ବାର୍ଷିକ ଆମକୁ ବଜେଟ୍ ଦିଆଯିବ, ସେ ବଜେଟ୍ ଆସିବ କେତେବେଳେ, ତାର ଗୋଟେ ବଡ଼ ଚଙ୍କ କେତେବେଳେ ଆସିବ ନା ମାର୍ଚ୍ଚ ମାସରେ ଆସିବ। ମାର୍ଚ୍ଚ ମାସରେ ଆସିଲେ ଆପଣ ଚିନ୍ତା କରନ୍ତୁ 30 ଦିନ ଭିତରେ ଆପଣ କ'ଣଟେ କରିବେ? ଯଦି ବର୍ଷର ଆରମ୍ଭରୁ ପଇସାଟା ନ ଆସିକରି ବର୍ଷର ଶେଷରେ ଆସିକି ପଇସା ପହଞ୍ଚିଲା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ହାତ ବନ୍ଧା, ସେମାନେ ବି ଖର୍ଚ୍ଚ କରିବା ପାଇଁ ତାକୁ ପର୍ଯ୍ୟାପ୍ତ ସମୟ ମିଳୁନି। ତେଣୁ ଇଏ ସବୁ ଭିନ୍ନ ଭିନ୍ନ ପ୍ରକାରର କାରଣ ଅଛି। କିନ୍ତୁ ଯେହେତୁ ଏଥରକ ଆମେ ଦେଖିଛେ ଯେ କେନ୍ଦ୍ର ସରକାର ରେଲୱେ ପାଇଁ ଓଡ଼ିଶା ଭିତରେ ମାନେ ଗୋଟେ ବଡ଼ ଆଲଟମେଣ୍ଟ କରିଛନ୍ତି, ଆଉ ରାଜ୍ୟ ସରକାର ବି ସମ୍ପୂର୍ଣ୍ଣ ଚେଷ୍ଟାରତ ଅଛନ୍ତି ସେ ପଇସା ପ୍ରକୃତରେ ଓଡ଼ିଶାରେ ଖର୍ଚ୍ଚ ହଉ, ଲୋକମାନେ ସେଥିରୁ ବେନିଫିଟ୍ ପାଆନ୍ତୁ। ଇନିସିଆଲି ଯଦି ଆପଣ ଦେଖିବେ, ଆମର ଏଇ ଯେଉଁ ଇଷ୍ଟ କୋଷ୍ଟଟା ପ୍ରାଇମାରିଲି ୟୁଜ୍ ହେଉଥିଲା ଆମର ଗୁଡ୍ସ ଟ୍ରେନ୍ ପାଇଁ, ମାନେ ଜିନିଷପତ୍ର ମାଲଗାଡ଼ି ଯେଉଁଟାକୁ କହୁଛନ୍ତି, ସେ କାମ ପାଇଁ ପ୍ରାଇମାରିଲି ୟୁଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଡିମାଣ୍ଡ ଆସିଲାଣି ଲୋକଙ୍କର ଯେ ଭୁବନେଶ୍ୱରରୁ ଅଧିକା ଟ୍ରେନ୍ ଦରକାର, ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ହଉ, ଯେଉଁଟା ଆପଣ କହିଲେ ବହୁ ଚର୍ଚ୍ଚିତ ଲାଇନ୍, ତାର କମ୍ପ୍ଲିସନ୍ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରୁ ବର୍ତ୍ତମାନ ଆମର କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ଉଠେଇଛନ୍ତି ଯେ ଆଉ ଜମା 100 କିଲୋମିଟର ସେ ଲାଇନ୍ଟାକୁ ବଢ଼େଇ ଦିଆଗଲେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ବି କନେକ୍ଟେଡ୍ ହେଇଯିବ, ଆହୁରି ବହୁ ଲକ୍ଷ ଲୋକ ସେ ରେଳ ଲାଇନ୍ର ଫାଇଦା ଉଠେଇ ପାରିବେ। ସେଇଟା ବି ଗୋଟେ ପ୍ରପୋଜାଲ ଯାଇଛି, ତା ଉପରେ ବି ରେଳ ମନ୍ତ୍ରାଳୟକୁ ଆମେ ପ୍ରଶ୍ନ ପଚାରିଛୁ। ସୋ ମୋତେ ଲାଗୁଛି ଯେ ଡେରି ତ ନିଶ୍ଚିତ ଭାବରେ ଗୁଡ଼ାଏ ଜାଗାରେ ହେଇଛି, ଆଉ ପ୍ରାଥମିକ କାରଣ ହେଉଛି ଜମି ଅଧିଗ୍ରହଣ। ଜମି ଅଧିଗ୍ରହଣ ଉପରେ ମାନେ ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ସମ୍ପୂର୍ଣ୍ଣ ଫ୍ରିଡମ୍ ନାହିଁ।
ଯେଉଁଭଳି ଭାବରେ ବୋର୍ଡ ଅଧ୍ୟକ୍ଷ ଆସିଥିଲେ, ଯୋଉ ଦେଖୁଥିଲେ, ପରିଦର୍ଶନ କରୁଥିଲେ, ସେ ଯାହା କହିଛନ୍ତି କି ଗତ ବର୍ଷ ଆସିଥିଲା 5700 କୋଟି ରେଳ ବଜେଟରେ ଓଡ଼ିଶାକୁ ମିଳିଥିଲା, କିନ୍ତୁ 2200ରୁ 2300 କୋଟି ପାଖାପାଖି।
ଯୋଉ ମୁଁ ତାର କାରଣ ବି ଆପଣଙ୍କୁ ଦେଲି, ଯୋଉ ପଇସା ସେମାନେ ଆଲଟମେଣ୍ଟ କରିଥିଲେ ସେ ପଇସା କେବେ ଆସିକିରି ପହଞ୍ଚିଲା ଓଡ଼ିଶା ପାଖରେ, ତାର କାରଣଟା ଦେଇଥିଲି ମୁଁ ଯେ ବର୍ଷ ଶେଷରେ ବା ପର୍ଯ୍ୟାପ୍ତ ସମୟ ନଥିବା ବେଳେ ଯଦି ସେ ପଇସା ଆସିକିରି ପହଞ୍ଚିଲା, ଓଭିୟସଲି ସେଟା ଖର୍ଚ୍ଚ କରି ହୁଏନି। ସେଇଥିପାଇଁ ମାସ ଆରମ୍ଭରୁ ଲୋକମାନଙ୍କୁ ଦରମା ମିଳେ, ମାସ ଶେଷରେ ନୁହେଁ। ସୋ ସେ ତ ନିଶ୍ଚିତ ଭାବରେ ଗୋଟେ କଥା ରହୁଛି। କିନ୍ତୁ ଆପଣଙ୍କର ଜମି ଅଧିଗ୍ରହଣ ଉପରେ ମୁଁ ଖାଲି ଗୋଟେ ଛୋଟିଆ ଜିନିଷ କହୁଛି ଯେ ଯେଉଁ ସବୁବେଳେ ରାଜ୍ୟ ସରକାରଙ୍କ ଉପରେ ସେ ଦୋଷଟା ଠେଲି ଦିଆଯାଏ, ସେଇଟା ଏତେ ସହଜ ଜିନିଷ ନୁହେଁ। ଗୋଟେ ତ ଯାହା କହିଥିଲି ମୁଁ କିଛି ସମୟ ଆଗରୁ ଯେ ମାର୍କେଟ ପ୍ରାଇସ୍ ହେଲା ଗୋଟେ ଜିନିଷ, ତା ସହିତ ବି ଆହୁରି ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ପ୍ରତିବନ୍ଧକ କରାଏ ଜମି ଅଧିଗ୍ରହଣ ଉପରେ, ଆଉ ସେଇଟା ପ୍ରୋବାବଲି ସବୁଠୁ ଅଧିକା ସମୟ ଲାଗେ ସେଇଟାକୁ ରିଜଲ୍ଭ କରିବା ପାଇଁ। ଆପଣଙ୍କର କେବଳ ରେଳ ଲାଇନରେ ନୁହେଁ, ଆପଣଙ୍କର ଯେତେବେଳେ କେନାଲ ସିଷ୍ଟମ ତିଆରି ହୁଏ, ନୂଆ ଇରିଗେସନ ପ୍ରୋଜେକ୍ଟ ତିଆରି ହୁଏ, ଯେତେବେଳେ ଗୋଟେ ଗୋଟେ ଗାଁ ବୁଡ଼ିବାର ସମ୍ଭାବନା ଥାଏ, ସେମାନଙ୍କୁ ସ୍ଥାନାନ୍ତରିତ କରିବା, ଅନ୍ୟାନ୍ୟ ଜିନିଷ କରିବା ପଛରେ ବହୁତ ପ୍ରୋସେସ୍ ଅଛି, ତା ପ୍ରୋସିଜିଓର ଅଛି, ଆଉ ତା ଉପରେ ବି ଆଇନର ବି କଟକଣା ଅଛି, ତମେ କ'ଣ କରିପାରିବ କ'ଣ ନ କରିପାରିବ। ଏଭିକ୍ସନ୍ ହେଉଛି ଆଉ ଗୋଟେ ବିରାଟ ବଡ଼ ଇସ୍ୟୁ। ଏଭିକ୍ସନ୍ ଉପରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଭିକ୍ସନ୍ କରିବାକୁ ଯିବ, ଏଭିକ୍ସନ୍ ନୋଟିସ୍ ଜାରି କରିବ, ତାପରେ ହାଇକୋର୍ଟକୁ ଯଦି ଗୋଟେ ରିଟ୍ ପିଟିସନ୍ ପଳେଇଲା ତ ଓଭିୟସଲି ହାଇକୋର୍ଟ ତା ଉପରେ ଗୋଟେ ଷ୍ଟେ ଅର୍ଡର କରିଦେଲା। ଷ୍ଟେ ଅର୍ଡର କରିସାରିଲା ପରେ ଆଉ ଯେତେବେଳେ ଲେଜିସ୍ଲେଚର ମାନେ ଜୁଡ଼ିସିଆରୀ ଯେତେବେଳେ ଗୋଟେ ଷ୍ଟେ ଅର୍ଡର କରିଛନ୍ତି, ତା ଉପରେ ତ ରାଜ୍ୟ ସରକାର ତାକୁ ଓଭରରାଇଡ୍ କରିକିରି ଏଭିକ୍ସନ୍ କରିପାରିବେନି। ସୋ ଏଇସବୁ ଭିନ୍ନ ଭିନ୍ନ ପ୍ରକାରର କାରଣ ଥାଏ। କିନ୍ତୁ ଏଥରକ ଯେହେତୁ ଆମେ କେନ୍ଦ୍ର ସରକାରଙ୍କଠୁ ପ୍ରତିଶ୍ରୁତି ପାଇଛୁ ଯେ ସେ ପଇସା ପାଇବାରେ ଡେରି ନ ହେଇପାରେ, ଏଥରକ ଠିକ୍ ଟାଇମ୍ରେ ପଇସା ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦିଆଯାଇଛି, ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ମୋତେ ଲାଗୁଛି ଯେ ଏଥରକ ନିଶ୍ଚିତ ଭାବରେ ଟିକେ ତ୍ୱରାନ୍ୱିତ
ପ୍ରକଳ୍ପ ଅଛି, ସେ ଜଲ୍ଦି ତ୍ୱରାନ୍ୱିତ ହେଇପାରିବ ଏବଂ କାର୍ଯ୍ୟକାରୀ ମଧ୍ୟ ହେବ। ଆସିବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଜମି ଅଧିଗ୍ରହଣ, ଯଦିଓ ବୋର୍ଡ ଅଧ୍ୟକ୍ଷ ଗତକାଲି ଆସିଥିଲେ, ପ୍ରକଳ୍ପର ତଦାରଖ କରିଥିଲେ, ସେ ଅଭିଯୋଗ କରିଛନ୍ତି କି ଜମି ଅଧିଗ୍ରହଣ ସକାଶେ ଏ ରେଳ ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ବା କାର୍ଯ୍ୟକାରୀ ହୋଇପାରୁନି, ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ଏବଂ ଶ୍ରୀଯୁକ୍ତ ମିଶ୍ର ଯାହା କହୁଛନ୍ତି ମାର୍କେଟ ପ୍ରାଇସ୍ ସବୁଠୁ ଗୋଟେ ଜମି ଅଧିଗ୍ରହଣ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି। ଆପଣ ପ୍ରକୃତରେ କହିବେ କ'ଣ ଆ ପଛରେ କାରଣ ରହିଛି, କାହିଁକି ପ୍ରକଳ୍ପ ହେଇପାରୁନି?
ଦେଖନ୍ତୁ, ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଲୋକଙ୍କର ଡିମାଣ୍ଡ କରିବାର ତ ସମୟ ନାହିଁ। ଗୋଟେ ବେଞ୍ଚ ଭ୍ୟାଲ୍ୟୁ ଗଭର୍ଣ୍ଣମେଣ୍ଟ କରିଦେଇଛି। ବେଞ୍ଚ ଭ୍ୟାଲ୍ୟୁ ଅନୁସାରେ ଯେଉଁମାନେ ଅଛନ୍ତି ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ଦିଆଯିବ। ବ୍ୟବସ୍ଥା ବି ଅଛି, ଅସୁବିଧା କିଛି ହେବନି। କିନ୍ତୁ ଅସୁବିଧା କେଉଁ କେଉଁ ସେକ୍ଟର ରହୁଛି? ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ସାଇନ୍ସ। ଲ୍ୟାଣ୍ଡ ଆକ୍ୱିଜିସନ୍ଟା ସେମିତି ମାନେ ଚାହିଁଲେ ହେଇଯିବ ବା ନ ଚାହିଁଲେ ବି ଆପେ ଆପେ ହେବ, ଏମିତି କିଛି କଥା ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ ସାଇନ୍ସ ପାଇଁ ଯେଉଁଭଳି ଲୋକ ରହିବା କଥା, ସେମାନେ ନାହାନ୍ତି। ଯେଉଁ ଯେଉଁ ଏରିଆରେ କିଛି ପ୍ରକଳ୍ପର ଗୋଟେ ଶୁଭାରମ୍ଭ ହେଲା କିମ୍ବା ପ୍ରକଳ୍ପ ପାଇଁ କିଛି ଗୋଟେ ଯୋଜନା ହେଲା, ସେଇ ଏରିଆ ଗୁଡ଼ାକରେ ସେଇ ମୌଜା ଗୁଡ଼ାକ ଲାଇନରେ ପୁରା ଷ୍ଟପ୍ ସେଲିଂ ଅର୍ଡର ପ୍ରଥମେ ହେବା କଥା ସରକାରଙ୍କ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟା ହେଉନି। ମୁଁ ଯେଉଁଟା ପ୍ରାକ୍ଟିକାଲ କଥା ଏକଦମ କହୁଛି। ତ ସେ ପ୍ରାକ୍ଟିକାଲ କଥା ଯେଉଁଠି ଅଭାବ ରହିଯାଉଛି, ସେଇଠି ପୁଣି ପରବର୍ତ୍ତୀ ସମୟରେ ଆକ୍ୱିଜିସନ୍ ପାଇଁ ଅସୁବିଧା ହେଉଛି। ଦ୍ୱିତୀୟ କଥା, ସରକାରୀ ଜମି ମାକ୍ସିମମ୍ ମାତ୍ରାରେ ରେଲ ଲାଇନ୍ କଡ଼େ କଡ଼େ ଅଛି। ଆଉ ଯେଉଁ ପ୍ରାଇଭେଟ୍ ଜମି ଗୁଡ଼ାକ ଅଛି, ମାତ୍ର ସେଗୁଡ଼ାକ ଆକଳନ ହେଇଥିଲା 40 to 43% ସରକାରୀ ଜମି ମାକ୍ସିମମ୍ ଜାଗାରେ ଅଛି। ତ ସେ ସରକାରୀ ଜମି ତ ଆକ୍ୱିଜିସନ୍ କରିବାରେ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ପ୍ରାଇଭେଟ୍ ଜମିକୁ ଷ୍ଟପ୍ ସେଲିଂ କରିକି ସେ ମୌଜା ଗୁଡ଼ାକରେ ରେଷ୍ଟ୍ରିକ୍ସନ୍ କରିକି ଯଦି ତୁରନ୍ତ ତୁରନ୍ତ ଆକ୍ୱିଜିସନ୍ ପାଇଁ ଗୋଟେ ପ୍ରକ୍ରିୟା ଜାରି ହୁଅନ୍ତା, ସେ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଟିକେ ଅସୁବିଧା ରହିଛି। ସେ ପ୍ରକ୍ରିୟା ଜାରି ହେଲେ ଇଏ କାମ ଯଦି ତ୍ୱରାନ୍ୱିତ ହୁଅନ୍ତା, ଏକଦମ ଆମ ଅଞ୍ଚଳର ରାଜ୍ୟର ପ୍ରଭୂତ ବିକାଶରେ ଯେଉଁ ବାଧାଦାୟକ ହେଉଛି ଗମନାଗମନଟା, ସେଇଟା ଆଉ ରହନ୍ତାନି। କନ୍ଧମାଳ ଗୋଟିଏ ଭାରତ ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ରେଲ ଲାଇନ୍ର ସୁବିଧା ସୁଯୋଗ ସେଠିକି ନାହିଁ। ସେଟା ଏବେ ଯଦି ଚିନ୍ତା କରାଯାଉଛି, ଦେଖନ୍ତୁ ଅତୀତରେ କେତେ ସରକାର ଥିଲେ, କେତେ ବି ରାଜ୍ୟ ସରକାର ସେଥିପାଇଁ ଯେଉଁଭଳି ମାନେ ଯୋଜନାବଦ୍ଧ ପ୍ରକ୍ରିୟା ଜାରି ରଖିବା କଥା କରିନାହାନ୍ତି। ଆଉ ଏବେ ଯଦି କେନ୍ଦ୍ର ଏବଂ ରାଜ୍ୟର ସମ୍ମିଳିତ ଉଦ୍ୟମ ଜାରି ହେବ, ମୁଁ ଭାବୁଛି ସେ କାମଟା ବହୁତ
କିନ୍ତୁ ରାଜ୍ୟ ସରକାର ତ ଘୋଷଣା କରିଛନ୍ତି କି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବେ ବୋଲି, କାହିଁକି ହେଇପାରୁନି?
ନାଇଁ, ଯୋଗାଇ ଦିଆଯିବ। ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା ଅନୁଯାୟୀ ଯଦି କାର୍ଯ୍ୟ ତ୍ୱରାନ୍ୱିତ ହେବ, ନିଶ୍ଚିତ ଭାବେ ହେବ, କିଛି ବଡ଼ କଥା ନୁହଁ।
କିନ୍ତୁ ଜଙ୍ଗଲ ଜମି ଅଧିଗ୍ରହଣ କଥା ଯଦି ଆମେ ଆଲୋଚନା କରିବା, ଜଙ୍ଗଲ ଜମି ଅଧିଗ୍ରହଣ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ସିଗ୍ନାଲ ମିଳିବା ଆବଶ୍ୟକ, ସେଥିପାଇଁ କେନ୍ଦ୍ରର ଗୁରୁ ଦାୟିତ୍ୱ ରହିଛି। କେନ୍ଦ୍ର କାହିଁକି ଏ ଦିଗରେ ପଦକ୍ଷେପ ନେଉନି?
ବାସ୍, ଯୋଉଠିକି ଗମନାଗମନ ଦୃଷ୍ଟିରୁ, ବିଶେଷ କରି ରେଲୱେ ଏବଂ ହୱାଇ ଆଡ୍ଡା ଦୃଷ୍ଟିରୁ ଯୋଉଠି ଯୋଉଠି ଆବଶ୍ୟକ ଗ୍ରୀନ୍ ଟ୍ରିବ୍ୟୁନାଲର, ସେଠି ସହଜରେ ଦିଆଯାଏ। କାରଣ ସେଗୁଡ଼ାକ ମାନେ ଆମର ପରିବେଶର ଯେତିକି ଆବଶ୍ୟକତା ଅଛି, ତା ଅପେକ୍ଷା ବେଶୀ ମଧ୍ୟ ଗମନାଗମନ ଏବଂ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦୃଷ୍ଟି ମଧ୍ୟ ଆବଶ୍ୟକତା ଅଛି। ସେ କ୍ଷେତ୍ରରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ବିଶେଷ କରି ଡିଫରେଷ୍ଟେସନ କରିବା ପାଇଁ ତାକୁ ଯେଉଁ ଯେଉଁ କଠିନ ରହୁଛି ବିଭିନ୍ନ ଇଣ୍ଡଷ୍ଟ୍ରି ସେକ୍ଟରରେ ବା ଅନ୍ୟାନ୍ୟ କାମରେ, ସେଇ କଠିନାଇ ଏଥିରେ ରହିବନି। ମୁଁ ଆଶା କରୁଛି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯଦି ଏ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯେଉଁ ବ୍ୟବସ୍ଥା, ସେଇଥିରେ ଗୋଟେ ସ୍ୱତନ୍ତ୍ର ସେଗମେଣ୍ଟ ରହିକି ଯଦି ତ୍ୱରାନ୍ୱିତ କରାଯିବ, ରେଲ ଲାଇନ୍ ବିଛେଇବାରେ କେନ୍ଦ୍ରୀୟ ସରକାରଙ୍କୁ ବିଶେଷ କିଛି ଅସୁବିଧା ହେବନି।
ନିହାତି ଭାବରେ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଦୋଛକିରେ ରେଳ ପ୍ରକଳ୍ପ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ଯଦି ଦେଖିବା ରେଳ ପ୍ରକଳ୍ପର ବିକାଶ କ୍ଷେତ୍ରରେ ଯଦି ଦେଖିବା, ଭିତ୍ତିଭୂମିର ବିକାଶକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ଦିଗରେ ବାସ୍ତବରେ ପ୍ରକୃତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେଉଛନ୍ତି କି, ଯେତିକି ଦେବା କଥା ଆପଣଙ୍କୁ ଲାଗୁଛି?
ଅତୀତରେ ଆମେ ଦେଖୁଥିଲେ, ଯେମିତି ମୁଁ ପ୍ରଥମରୁ କହୁଥିଲି, ଅତୀତରେ ସେତିକି କୋଅର୍ଡିନେସନ ନଥିଲା, ଏବେ ଟିକେ କୋଅର୍ଡିନେସନ ରହିଛି କହିବି। ଅତୀତରେ ଗୋଟେ ସବୁଠୁ ପ୍ରାଇମେରୀ ପ୍ରୋବ୍ଲେମ ଥିଲା ଯେ ଫଣ୍ଡର ଆବଶ୍ୟକତା ଥିଲା। ଆମେ ଓଡ଼ିଶା ସବୁବେଳେ ଗୋଟେ ଇମ୍ପ୍ରେସନ ରହିଥିଲା, ଓଡ଼ିଶା ଯେତିକି ତାର ନ୍ୟାଯ୍ୟ ପ୍ରାପ୍ତି ପାଇବା କଥା ପାଉନି। ନ୍ୟାଯ୍ୟ ପ୍ରାପ୍ତି କଥା ଛାଡ଼ନ୍ତୁ, ଗୋଟେ ରେସନାଲ ଆଲୋକେସନ ଗୋଟେ ହେବା କଥା, ସେଇଟା ହଉନଥିଲା। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ପ୍ରକଳ୍ପ ଗୁଡ଼ାକ ପାଇଁ ଆମେ ଯେମିତି ଗୋଟେ ରେସ୍ପେକ୍ଟେବଲ ଆମାଉଣ୍ଟ ଗୋଟେ ଦରକାର, ସେ ଆମାଉଣ୍ଟଟା ବର୍ତ୍ତମାନ ମିଳୁଛି। କିନ୍ତୁ ଆମେ ଦେଖୁଛେ
ଅନୁଦାନ ବଢି ବଢି ଚାଲିଛି,
ପୁରା ବଢି ବଢିକା ଚାଲିଛି। ଯଦି ଆପଣ ସେମିତି ହିସାବ ଦେଖିବାକୁ କହିବେ, 2012-13 ବେଳୁ ଆପଣ ଦେଖିବେ, ସେତେବେଳକୁ ଆମେ ରାଜ୍ୟ ଡିମାଣ୍ଡ କରିଥିଲା 2345 କୋଟି, ପାଇଥିଲା ଆପଣଙ୍କର 869, 869 କୋଟି ପାଇଥିଲା। ଏବଂ ଫାଇନାଲି ଯେତେବେଳେ ଆସିଲା ପଇସା ରିଲିଜ ହେଲା, 444 କୋଟି ଆସିଲା। ଏବଂ 2014-15 ଓଡ଼ିଶା ପାଇଲା, ବଢ଼ିଲେ ଆପଣ ଦେଖିବେ 1420 କୋଟି ଟଙ୍କା ପାଇଲା। ଏବଂ ଏ ବର୍ଷ ଚଳିତ ବର୍ଷ ଯଦି ଦେଖିବେ, ଆପଣଙ୍କର ଆସି ସେ ଆମାଉଣ୍ଟ ହେଲାଣି 5993 କୋଟି ଟଙ୍କା ଆସି ପହଞ୍ଚିଲାଣି। ଯେମିତି ଆମେ ଆଲୋଚନା କରିଥିଲେ, ପ୍ରତିବର୍ଷ ଇନକ୍ରିମେଣ୍ଟାଲ ଗ୍ରୋଥ ହେଉଛି, ଆଲୋକେସନର ସାଇଜଟା ବଢ଼ି ବଢ଼ିକା ଯାଉଛି। କିନ୍ତୁ ଯାହା 2-4 ବର୍ଷ ତଳର ଆମେ ଦେଖିବା, ଯଦି ନିରୀକ୍ଷିକି ଦେଖିବା ବିଭିନ୍ନ ପ୍ରକଳ୍ପର ରୂପାୟନ, ସେ ରୂପାୟନ ଠିକ୍ ସମୟରେ ହେଇପାରୁନାହିଁ। ତାର ମୁଖ୍ୟ କାରଣ ହେଲା ଯେମିତି ଆଲୋଚନା କରୁଥିଲେ, ଜମି ଅଧିଗ୍ରହଣ ହେଇପାରୁନି ଠିକଣା ସମୟରେ ଏବଂ ଯେଉଁଥିପାଇଁ ପ୍ରକଳ୍ପ ଗୁଡ଼ାକ ଧିମେଇ ଯାଉଛି। ଏହାର ମୁଖ୍ୟ ମାନେ ଏ ସମସ୍ୟାର ମୁଖ୍ୟ ସମାଧାନ କରିବାର ଆମେ କହିପାରିବା ସୂତ୍ର ରହିଛି ଦୁଇ ଉଭୟ ସରକାରଙ୍କର। ଯେମିତି ଆପଣଙ୍କର ବାରମ୍ବାର ବସୁଛନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ପାଇଁ ସରକାରଙ୍କ ଭିତରେ ସମନ୍ୱୟର ବୈଠକ ବସୁଛି, ଯେମିତି ଗୋଟେ ସ୍ପେଶାଲ ପର୍ପସ୍ ଭେହିକିଲ୍ କରାଗଲା ଆପଣଙ୍କର ହରିଦାସପୁର ପାରାଦୀପ, ସେଇଭଳି ଯଦି ଗୋଟେ ଗୋଟେ ପ୍ରୋଜେକ୍ଟ ଉପରେ ଫୋକସ୍ କରାଯାନ୍ତା ଆଉ ନିୟମିତ ଭାବରେ ତାର ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରର ରେଲୱେ ମନ୍ତ୍ରୀ ହୁଅନ୍ତୁ or for that matter any union minister ଯେ ଓଡ଼ିଶାରେ ଅଛନ୍ତି, ସେମାନେ ଯଦି ନିୟମିତ ତାକୁ ସମୀକ୍ଷା କରନ୍ତି, କେଉଁଠି ପ୍ରୋବ୍ଲେମ୍ ରହୁଛି ତାକୁ ଦେଖନ୍ତେ, ତାହେଲେ ଆମେ ସେ ଯେଉଁ ସବୁ ମାନେ ପ୍ରତିବନ୍ଧକ ରହୁଛି ସେ ପ୍ରତିବନ୍ଧକ ଦୂରେଇ ଯାଆନ୍ତା। ଏମିତି ଆମେ ଯେମିତି ଆଲୋଚନା କରୁଥିଲେ ହରିଦାସପୁର ପାରାଦୀପ, ଯେ ସେଠି ଜମି ଅଧିଗ୍ରହଣ ଅପେକ୍ଷା ଆପଣଙ୍କର ବେଶୀ ଥିଲା ମାଫିଆ ତତ୍ତ୍ୱ ମାନେ ଯେଉଁ ପ୍ରକଳ୍ପକୁ ପ୍ରତିରୋଧ କରୁଥିଲେ। ଏବଂ ଯେତେବେଳେ ତାକୁ ଆମେ ଦେଖିବା, ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ସବୁବେଳେ ତାଙ୍କର ଧରନ୍ତୁ ଅଭିଯୋଗ କରନ୍ତି, କରିବାର କିଛି ଅସ୍ୱାଭାବିକତା ନାହିଁ ଯେ ଅବହେଳା ହେଉଛି, ରେଲୱେ ପ୍ରକଳ୍ପ ହେଉନି। ତ ସେଠି କେନ୍ଦ୍ରମନ୍ତ୍ରୀମାନେ କହିଲେ ଯେ ଏଇଟା this is your problem, ଆମେ କାମ କରିବାକୁ ଚାହୁଁଛୁ, କଣ୍ଟ୍ରାକ୍ଟରମାନଙ୍କୁ କାମ କରିଯାଉନି, ସେଠି ଗୁଳି ଫୁଟା ହେଉଛି, ସେମାନଙ୍କୁ ଡରେଇକିରି ଧମକା ହେଉଛି ଯେ ଆମେ ସପ୍ଲାଏ କରିବୁ। ଯେତେବେଳେ କେନ୍ଦ୍ର ସରକାରଙ୍କର ଜଣେ ଦୁଇ ଜଣ ମନ୍ତ୍ରୀ କଥା କହିଲେ, ରାଜ୍ୟ ସରକାର ସେମାନେ କ'ଣ କଲେ, ସଚେତନ ହେଲେ ସେ ସମ୍ପର୍କରେ ଏବଂ ସେମାନେ କ'ଣ କଲେ, ଆକ୍ସନ ନେଲେ ଏଗେନଷ୍ଟ those କଲପ୍ରିଟ୍ସ ଏବଂ ଆପଣ ଦେଖିବେ ତାପରେ ପ୍ରୋଜେକ୍ଟ ସ୍ମୁଥଲି ଚାଲିଲା। ତ ଏମିତି ମାନେ ସେଟା କେତେବେଳେ, ଯେତେବେଳେ ଗୋଟେ ଡାୟଲଗ ଦୁଇ ମାନେ ଟୁ we process ଚାଲେ, ଦୁଇ ପଟରୁ କଥାବାର୍ତ୍ତା ହୁଏ, ଆଇଦର ସମନ୍ୱୟ ହଉ କିମ୍ବା ଇଏ ଚାପ ପକାନ୍ତୁ ତାଙ୍କ ଉପରେ ଅର୍ଥ ରିଲିଜ ପାଇଁ ବା ସିଏ ତାଙ୍କ ଉପରେ ଚାପ ପକାନ୍ତୁ ଆପଣଙ୍କର ଜମି ଅଧିଗ୍ରହଣ ପାଇଁ। ତ ସେତେବେଳେ ଯେକୌଣସି ପ୍ରକାର ଏକ୍ସରସାଇଜ ଆମେ କହିପାରିବା ସେଇଟା ଗୋଟେ that's good for ମାନେ ଆମେ କହିପାରିବା ଗୋଟେ ଡେମୋକ୍ରାସିରେ ସେଇଟା ଗୋଟେ ଭଲ ଏବଂ ପ୍ରକଳ୍ପ ଗୁଡ଼ାକ ଠିକଣା ବାଟରେ ଯିବାକୁ ଗୋଟେ ବାଟ ସୁଗମ ହୋଇଥାଏ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଯେଉଁଭଳି ଭାବରେ କହୁଛନ୍ତି ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ରାଜ୍ୟ ସରକାର ତ ନିହାତି ଭାବରେ ଏଥିପାଇଁ ଗୋଟେ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ କ୍ଷେତ୍ରରେ କ'ଣ ବ୍ୟବସ୍ଥା ଆସିବା ପ୍ରକୃତ ଦରକାର?
ନାଇଁ, ଦେଖନ୍ତୁ, ଯେତେ ମାନେ ଆର୍ଥିକ ଆମେ ଅନୁଦାନ ଦିଅନ୍ତୁ, ଗୋଟେ ଥିଓରି ଅଛି ତ ମାନେ ଜମି ଅଧିଗ୍ରହଣ କରିବା ପାଇଁ ଆପଣଙ୍କୁ ଧରନ୍ତୁ ଦିଆଯିବ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଘର ଅଛି, ସେ ଘର ପାଖରେ ଗୋଟେ କୂଅ ଅଛି, ସେ ଘର ଆଗରେ ଗୋଟେ ପିଜୁଳି ଗଛ ଅଛି, ପଛରେ ଗୋଟେ ଆପଣଙ୍କର ବରକୋଳି ଗଛ ଅଛି କିମ୍ବା ଗୋଟେ ଆମ୍ବ ଗଛ ଅଛି। ପିଲାଦିନରୁ ଆପଣ ସେ ଜାଗାରେ ଆପଣ ବଢ଼ିକି ଆସିଛନ୍ତି, ଆପଣଙ୍କର ସବକନସିୟସନେସ୍ ମାଇଣ୍ଡରେ ଆପଣଙ୍କର ଦେଖିବେ you develop an affinity with those things. ଏବଂ ଆପଣଙ୍କୁ ଯେତେବେଳେ ଗୋଟେ ଭଲ ଆପାର୍ଟମେଣ୍ଟକୁ ଦିଆଯିବ କି ଗୋଟେ କୌଣସି ଜାଗାରେ ଡୁପ୍ଲେକ୍ସ ଘରେ ବି ଦିଆଯାଏ, ଆପଣ ସେଠୁ ଯେତେବେଳେ ସ୍ଥାନାନ୍ତର ହେବାକୁ ଚେଷ୍ଟା କରିବେ, ସେଠି ଆପଣଙ୍କ ଭିତରେ ଗୋଟେ ଏଇ ଯେଉଁ ଜିନିଷ କତରୁ ଆପଣଙ୍କୁ ଛାଡ଼ିକିରି ଯିବାକୁ ଟିକେ କଷ୍ଟ ହେବ। ସେଇଟା ମଣିଷ ଗୋଟେ ସାଇକୋଲୋଜି ଭିତରେ ରହିଥାଏ, ସେ ନିଜର ଭିଟାମାଟି କତରୁ ସେ ଅଲଗା ହୁଏନି। ଏଇ ଜାଗାରେ କ'ଣ ହୁଏ ଆମେ ଦେଖୁଛୁ, ଯେତେବେଳେ ବିଶ୍ୱର ଭଲ ବଡ଼ ବଡ଼ ଜାଗାରେ ଯେତେବେଳେ କ'ଣ ହୁଏ ମାନେ ବଡ଼ ବଡ଼ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଏ, ଏଇ ସମସ୍ୟା ସବୁ ଦେଖାଯାଏ। ଏବଂ ଆମର ପାରାଦୀପରେ ବି ସେଇ ସମସ୍ୟା ଦେଖାଗଲା, ଲୋକଙ୍କୁ ଭଲ ଘର କରିକି ଦିଆଗଲା ପ୍ରସ୍ତାବ ପ୍ରକଳ୍ପ ପାଇଁ, ସେମାନେ ବି ସେଠି ଗଲେନି, କାରଣ ତାଙ୍କର ଯେଉଁ ସିଫ୍ଟଟା, shift from their natural habitat to an artificial place, ଯୋଉଠି ସେ psychologically they can't make up their mind, ସେଇଟା ତ ପ୍ରୋବ୍ଲେମ ହୁଏ। ସେଇ ଜାଗାରେ ଭିଜନାରୀ ଲିଡରସିପ୍ର ଆବଶ୍ୟକତା ଅଛି, ସ୍ଥାନୀୟ ରାଜନୈତିକ ଲୋକଙ୍କର ଆବଶ୍ୟକତା ଅଛି, ଯିଏ ସେମାନଙ୍କୁ ନିଜ ଭାଷାରେ ବୁଝେଇ ଦେଇପାରିବେ ଆମେ ଏଠୁ ସିଫ୍ଟ କରିବା, ଆପଣଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ତା ସହିତ ଯୋଉଠିକି ଯିବ you will not feel socially detached, ସେଠି ଜାଗାରେ ତମେ ସେମିତି ଗୋଟେ ଏମିତିଆ ପରିବେଶ ପାଇବ, ସେତେବେଳେ ଯାଇକିରି ଗୋଟେ କରିଯିବ।
ଲୋକଙ୍କୁ ସେଇ ଅନୁସାରେ ସଚେତନତା କରିବାର ମଧ୍ୟ ରହୁଛି
ଅତୀତରେ ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ବିଭିନ୍ନ ପ୍ରକଳ୍ପ ରୂପାୟନ କରୁଥିଲେ, ଏମିତି ଲୋକମାନଙ୍କ ସହିତ ବୁଝଉଥିଲେ ଏବଂ ତାଙ୍କ ଭାଷାରେ କହୁଥିଲେ, ଆରେ ତୋର କ'ଣ ଅସୁବିଧା ହେଇଯାଉଛି, ସେ ପ୍ରକଳ୍ପଟା ହେଲେ ତୁ ଏଠି ତୋର ଆର୍ଥିକ, ତାଙ୍କ ଭାଷାରେ ବୁଝଉଥିଲେ। ସେମିତି ରାୟଗଡ଼ାର ପ୍ରକଳ୍ପ ଆସିଥିଲା, ବିଜୁ ପଟ୍ଟନାୟକ ବୁଝେଇଥିଲେ। ସେମିତି ଆପଣଙ୍କର କେଉଁଝରରେ ପ୍ରକଳ୍ପ ଆସିଥିଲା, ସେମିତି ଯାଜପୁରରେ ଆସିଥିଲା ଯେତେବେଳେ ପ୍ଲାଣ୍ଟ ସବୁ ବସୁଥିଲା। ତ ଲୋକମାନଙ୍କୁ ସ୍ଥାନୀୟ ରାଜନେତା ମାନଙ୍କର, ସେମାନେ ଅଫିସରଙ୍କ କଥା ବୁଝିବେନି, ରାଜନେତାଙ୍କ କଥା ବୁଝିବେ। ରାଜନେତା ମାନେ ସେମିତି ଭିଜନାରୀ ହେବା ଦରକାର, ସେମାନଙ୍କର କମ୍ୟୁନିକେସନ ସ୍କିଲ୍ ସେଇଭଳିଆ ରହିବା ଦରକାର। ତା ମାନେ ନୁହେଁ ଯେ ହାଇଫାଇ ଭାଷାରେ କହୁଥିବେ, ତାଙ୍କ ଭାଷାରେ ତାଙ୍କୁ ବୁଝଉଥିବେ। ଏଇ ଯୋଉ ସୋସିଆଲ ସିଫ୍ଟ ତମେ ହଉଛ, ସେଥିରେ ତମ ମାନେ ସେ ତମର ଯାହା ସୋସିଆଲ ଷ୍ଟାଟସ ରହିଛି ସେମିତି ରହିବ,
ଯେଉଁଭଳି ଭାବରେ ସୁବିଧା ମିଳୁଥିଲା ସେଇ
ସୁବିଧା ମିଳିବ ଏବଂ ତମେ ସେମିତି ଗୋଟେ ସାମାଜିକ ପରିସ୍ଥାନ ବା ଇକୋଲୋଜି ଭିତରେ ତମେ ରହିପାରିବ। ତ ଏଇଟା ଗୋଟେ ଲିଡରସିପର ଗୋଟେ ବଡ ପ୍ରମୁଖ ଭୂମିକା ରହୁଛି।
ସେଇ ଅନୁସାରେ ଯଦି ଲୋକଙ୍କୁ ସଚେତନ କରାଯାଇଥାନ୍ତା ହୁଏତ ଏ ଅସୁବିଧା ହୁଅନ୍ତାନି, ଦୀର୍ଘ ଦିନ ଧରି ଯୋଉ ପ୍ରକଳ୍ପ ଅଧପନ୍ତରିଆ ପଡି ରହିଛି ହୁଏତ ସେ ଆହୁରି ତ୍ୱରାନ୍ୱିତ ହେଇପାରିଥାନ୍ତା।
ଯେତେବେଳେ ସେଇ ଅବସ୍ଥାଟା, ଯେତେବେଳେ ସେଇ କଥା ଆମେ ନ ବୁଝେଇ ପାରୁନା, ସେଇଠି ଅନ୍ୟ ଲୋକମାନେ ପଶି ଆସନ୍ତି, ଯୋଉମାନେ ମୁଁ କହିବିନି ସେମାନେ ପଶି ଆସୁଛନ୍ତି ଭୁଲ ବୋଲି, ସେଇଠି ସେଠି ସ୍ଲୋଗାନ ଆସିବ, ପାନ ମୀନ ଧାନ ସ୍ଲୋଗାନ ଆସିବ, ଆମର ଭିଟା ମାଟି ପାନ ମୀନ ସ୍ଲୋଗାନ ମୁଁ କାହାକୁ ଆକ୍ଷେପ କରି କହୁନି। ଯେତେବେଳେ ଯଦି ଗୋଟେ ଭିଜନାରୀ ଲିଡରସିପ ଥିବ, ମାନେ ସ୍ଥାନୀୟ ସେ ଭିଜନାରୀ ଲିଡରସିପ୍, ମୁଁ କହୁନି ଯେ ଷ୍ଟେଟ୍ ଲିଡର ହେଇଥିବେ, ସ୍ଥାନୀୟ ନେତୃତ୍ୱ ନେତା ଯିଏ ଥିବେ ତାଙ୍କୁ ବୁଝେଇ ଦିଆଯିବ, ମାନେ ଯେ ଶୀର୍ଷ ସ୍ଥାନ ନେତୃତ୍ୱ ବୁଝେଇ ଦେବେ, "You handle the situation." ସେମାନେ କ'ଣ କରିବେ? ତାଙ୍କ ଲୋକଙ୍କୁ ସେମାନେ ବୁଝେଇ ପାରିବେ ଏବଂ ସେଠି ଅନ୍ୟମାନେ ସେ ଯେଉଁ ସୁଯୋଗକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ ଏବଂ ପ୍ରକଳ୍ପ ସବୁ ରୂପାୟନ କରିବାକୁ ବେଶ ସହଜ ଏବଂ ଆମେ କହିପାରିବା ସୁଗମ ହେଇପାରିବ, ସୁଗମ୍ୟ ହେଇପାରିବ।
ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ? ଯେଉଁଭଳି ଭାବରେ ଲୋକଙ୍କୁ ଯେଉଁ ଅନୁସାରେ ସଚେତନ କରିବା ଆବଶ୍ୟକତା ରହୁଛି, ସେଇ ଅନୁସାରେ କାହିଁକି କରାଯାଇପାରୁନି, ଯାହାଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଅଧପନ୍ତରିଆ ପଡ଼ି ରହୁଛି, ଦୀର୍ଘ ଦିନ ଧରି ଚାଲୁଛି ପ୍ରକଳ୍ପ କାମ?
ପ୍ରାଥମିକ କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟାଏ ଲୋକ ତାର ପୂର୍ବପୁରୁଷର ଭିଟାମାଟି ଛାଡ଼ିକି ତାକୁ ଯିବା ପାଇଁ କୁହାଯିବ, ସେ ସେମିତି ଗୋଟେ ସିଗ୍ନିଫିକାଣ୍ଟ ବେନିଫିଟ୍ ନ ପାଇଲେ ସେମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା କରନ୍ତିନି। ସେମାନେ କୁହନ୍ତି, ଆମେ ଆମ ଜମି ଯଦି ମାର୍କେଟରେ ବିକିବୁ, ଆମକୁ ଏତିକି ପଇସା ମିଳିବ, ତମେ ଆମକୁ ତାଠୁ କମ୍ ଦେଉଛ, ଆମକୁ ଯେଉଁଠି ସ୍ଥାନାନ୍ତରିତ କରୁଛ ସେ ଜାଗାରେ ଏଇ ସୁବିଧା ଅଛି, କିନ୍ତୁ ଆମର ଅମୁକ ବା ମାନେ ଏକ୍ଜିଷ୍ଟିଂ ପ୍ଲେସ୍ରେ ଏୟା ଅଲଗା ସୁବିଧା ଥିଲା। ସୋ ଆପଣ ସେମିତି ମାନେ ନୂଆ ଜାଗା ଆଉ ମାନେ ତାଙ୍କର ଏକ୍ଜିଷ୍ଟିଂ ଜାଗା ଭିତରେ ଇଟ୍ସ ମାନେ ଯେଉଁ କହନ୍ତିନି, "You କାଣ୍ଟ compare an apple with an orange", ଏଇଟା ସେଇଭଳିଆ ସିଚୁଏସନ୍। ଆମେ ଚେଷ୍ଟା କରୁଛେ ତାଙ୍କୁ କମ୍ପେୟାର କରିକି ଦେଖେଇବା ପାଇଁ ଯେ ସେଉଟା ବି ଭଲ ତମ ପାଇଁ, କମଳାଟା ବି ଭଲ। ହଁ, ତେଣୁକି ସେଉ ନ ଖାଇକି କମଳା ଖାଅ। ତେଣୁକି ସବୁ ଜାଗାରେ ସେଇଟା ଏତେ ସହଜ ହୁଏନି। କିନ୍ତୁ ଯଦି ଆର୍ଥିକ ସହାୟତା ଆଉ ପ୍ରୋତ୍ସାହନ ସେତିକି ଅଧିକା ହେଇପାରିଲା, ତାହେଲେ ସେଇଟା ଟିକେ ସୁଗମ ହେଇଯାଏ, ଯେଉଁ କଥା ମୁଁ ଆଉ ଅଳ୍ପ ସମୟ ଆଗରୁ କହୁଥିଲି। ତା ସହିତ ଆପଣ ଯେଉଁ ନୂଆ ଜାଗା ଦେଉଛନ୍ତି, ସେ ଜାଗାରେ ଆପଣଙ୍କର ଗମନାଗମନ ସୁବିଧା କେତେ ଅଛି, ପିଇବା ପାଣି ଅଛି କି ନାହିଁ, ଆପଣଙ୍କର ସ୍ୱେରେଜ ଲାଇନ୍ ଅଛି କି ନାହିଁ, ଇଲେକ୍ଟ୍ରିସିଟି କନେକ୍ସନ୍ ହେଇଛି କି ନାହିଁ, ସେ ସବୁ ପ୍ରକାର ଜିନିଷକୁ ବି ଦେଖାଯାଏ। ଆଉ ତାପରେ ଯେଉଁ ଘର ସେମାନଙ୍କୁ କରିକି ଦିଆଯାଉଛି, ସେ ଘର ସେତିକି ଉନ୍ନତ ମାନର ହେଇଛି କି ନାହିଁ, ନିମ୍ନମାନର ହେଇନଥିବ। ସବୁ ପ୍ରକାର ଜିନିଷ ମାନେ ଗାଁର ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନେ ନିଜେ ବି ବହୁତ ସଚେତନ। ସେମାନେ କମ୍ପେୟାର କରିକି ନିଜେ ଦେଖନ୍ତି ଯେ ଆମ ପାଖରେ ଯାହା ଅଛି, ଯେଉଁଟାକି ଆମେ ଯଦି ଆଜି ଛାଡ଼ି ଦେଉଛୁ ସରକାରଙ୍କର ସୁବିଧା ପାଇଁ ବା ଅନ୍ୟ ଲୋକମାନଙ୍କର ସୁବିଧା ପାଇଁ, ଆମର କିଛି କ୍ଷୟକ୍ଷତି ହେଉଛି ନା ହେଉନି। ତେଣୁକରି ଯଦି ସେମାନେ ମାପଦଣ୍ଡ କରିକି ତାକୁ ଦେଖିଲେ ଯେ ନାଇଁ, କ୍ଷୟକ୍ଷତି ଯେତିକି ହେଉଛି ତାଠୁ ସୁବିଧା ଆମକୁ ଅଧିକା ମିଳୁଛି, ତାହେଲେ ସେ ନିଗୋସିଏସନଟା ଟିକେ ସହଜ ହେଇଯାଏ। ଯେତେବେଳେ ସେମାନେ କ୍ଷତିଗ୍ରସ୍ତ ହେଉଥିବେ।
ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କିଛି ପଦକ୍ଷେପ ନିଆଯାଇଛି କି?
ନାଇଁ, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଏ। ସେଠି ଆମର ଗ୍ରାମ ସଭା ବସେ, ସେଠି ପଞ୍ଚାୟତର ଲିଡର ମାନେ ଯାଇକରି ପହଞ୍ଚନ୍ତି। ସେମାନେ ଆକ୍ଚୁଆଲି ତାଙ୍କୁ ପୁରା ଡିଟେଲ ବୁଝାନ୍ତି ଯେ ଇଏ ପ୍ରକଳ୍ପ କାହିଁକି କରାଯାଉଛି, କେତିକି ଲୋକ ସେଥିରୁ ବେନିଫିଟ୍ ପାଇବେ, ସେଇମାନଙ୍କୁ କ'ଣ କ'ଣ ସୁବିଧା ମିଳିବ, ସବୁ ପ୍ରକାର ଜିନିଷ ତାଙ୍କୁ ବୁଝାଯାଏ। କିନ୍ତୁ ୟୁଜୁଆଲି ଆମ ଯେଉଁ ଅଳ୍ପ ସମୟ ଆଗରୁ ବିଜେପିର ପ୍ରବକ୍ତା କହୁଥିଲେ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ବେଞ୍ଚ ଭ୍ୟାଲ୍ୟୁ ଅଛି ଲ୍ୟାଣ୍ଡର, ସେ ବେଞ୍ଚ ଭ୍ୟାଲ୍ୟୁ କୁ ଆଉ ଟିକେ ବଢ଼େଇବାକୁ ପଡ଼ିବ। ଯେମିତି ଆମେ ଏଇ ଯେଉଁ ଏମ୍ଏସ୍ପି ଉପରେ କହୁଥିଲେ, ଏମ୍ଏସ୍ପି ଆମେ ଯେତେ ଚାଷୀମାନଙ୍କର ଅନ୍ୟାନ୍ୟ
କେତେକ ପ୍ରକଳ୍ପରେ ବି ଯଥେଷ୍ଟ ଅର୍ଥ ବି ଦିଆଯାଉଛି।
ହଁ, ଦିଆଯାଉଛି, କିନ୍ତୁ ତା ଦେହରେ ସେ ନିଗୋସିଏସନଟା ସକ୍ସେସଫୁଲ ହେଲା ଭଳିଆ ଷ୍ଟେଜକୁ ତାକୁ ନେବାକୁ ପଡ଼ିବ। ସେଇଟା ଗୋଟେ କାରଣ। ଆଉ ତାପରେ ଆପଣ ଦେଖନ୍ତୁ ଯେଉଁ ଜଙ୍ଗଲ ଜମି ଅଧିଗ୍ରହଣ, ନାଇଁ, ଠିକ୍ ଅଛି, ନ୍ୟାସନାଲ ଏଇ ଯେଉଁ ଗ୍ରୀନ୍ ଟ୍ରାଇବ୍ୟୁନାଲରୁ ବା ସରକାରୀ ପ୍ରକଳ୍ପ ପାଇଁ ଏତେ ଅସୁବିଧା ହୁଏନି, କିନ୍ତୁ ତଥାପି ବି ଯେଉଁଠି ଡିଫରେଷ୍ଟେସନ ହୁଏ, ସେମାନେ କମ୍ପେନସେଟରୀ ରିଫରେଷ୍ଟେସନ ଆଉ ଗୋଟେ ଜାଗାରେ ହେଉଛି କି ନାହିଁ ସେଇଟା ବି ଦେଖିବାକୁ ଚାହାନ୍ତି। କେଉଁ ଜାଗାରେ କରିବେ, କେମିତି କରିବେ, କ'ଣ ନାହିଁ, ସେ ସବୁ ପ୍ରକାର ଜିନିଷ ତା ଭିତରକୁ ଆସିଯାଏ। ସୋ ସେଇଥିପାଇଁ ସେ ପ୍ରୋସେସଟା ଟିକେ ଲମ୍ବା ହେଇଯାଏ। ଆପଣଙ୍କର ଯଦି ସବୁତକ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ମାନେ ଯେଉଁ କହିଲେ 42-43% ପ୍ରାଇଭେଟ୍ ଜାଗା ନାହିଁ, ସବୁତକ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାହେଲେ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର ଜାଗା, ଗଭର୍ଣ୍ଣମେଣ୍ଟ ତାକୁ ଇମିଡ଼ିଏଟଲି ଆଲର୍ଟ କରିଦେଲା, ତା ଉପରେ କାମ ଆରମ୍ଭ ହେଇଗଲା। ସୋ ପ୍ରାଇଭେଟ୍ ଜାଗା ଅଛି, ଜଙ୍ଗଲ ଜମି ଜାଗା ଅଛି।
କିନ୍ତୁ ଦୀର୍ଘ ବର୍ଷ ହେଲାଣି ଅନେକ ପ୍ରକଳ୍ପ ବି ସେମିତି ପଡ଼ି ରହିଛି। ଯଦି ଦେଖିବା ହରିଦାସପୁର ପାରାଦୀପ କଥା ରେଳ ପ୍ରକଳ୍ପ ହଉ, ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ହଉ, ଏବେ ଯଦି ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ହଉ, ଅନେକ ସ୍ଥାନରେ ସେ ଗୋଟିଏ ସମସ୍ୟା, ଜମି ଅଧିଗ୍ରହଣ ସମସ୍ୟା। ଏବଂ ଯଦି ଅନୁଗୁଳ ସୁକିନ୍ଦା କଥା କହିପାରିବା, ସେଠି ମଧ୍ୟ ଜମି ଅଧିଗ୍ରହଣ, ବିଦ୍ୟୁତ ସଂଯୋଗ, ରେଳ ନିର୍ମାଣ କାର୍ଯ୍ୟ ସମୟରେ ପୋଲିସ ମୁତୟନ, ପ୍ରକଳ୍ପ ଯାଉଥିବା ଅଞ୍ଚଳରୁ ପୂର୍ବରୁ ଥିବା ଯୋଉ ଘର ଦ୍ୱାର, ଏଗୁଡ଼ା ସବୁ ଯୋଉ ସମସ୍ୟା ରହୁଛି, ପ୍ରକୃତରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ବସୁଛନ୍ତି? ଯଦି ଦେଖିବା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ନାଇଁ, ଖାଲି ଚୁପ୍ ନୁହେଁ, ଆପଣ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ମାନେ ଆପଣଙ୍କ ପ୍ରକଳ୍ପ ଯେବେଠୁ ଆରମ୍ଭ ହେଇଛି, ଅନୁଧ୍ୟାନ କରନ୍ତୁ ଜମି ଅଧିଗ୍ରହଣ ଆଇନ ତା ଭିତରେ କେତିକି ଥର ସଂଶୋଧିତ ହେଇଛି। ଯେତିକି ଥର ସଂଶୋଧନ ହେଉଛି, ସେତିକି ଥର ଆପଣଙ୍କ ଉପରେ ଗୋଟେ ନୂଆ ଆଇନ ଆସି ପହଞ୍ଚିଲା। ତାକୁ ଆଗ ଲୋକ ପଢ଼ିବେ, ପ୍ରଶାସନ ତାକୁ ପଢ଼ିବ, ବୁଝିବ, ସେ ନୂଆ ଆଇନ ଅନୁସାରେ ପୂର୍ବରୁ ଯାହା କାମ ହେଇଛି ସେଟା ସେ କମ୍ପ୍ଲାଇ କରୁଛି କି ନାହିଁ, ଆଗକୁ ଯାହା କାମ ହେବ ସେଟା ସେ କମ୍ପ୍ଲାଏ ହେବ କି ନାହିଁ ସେ ଆଇନ ଅନୁସାରେ। ସୋ ବାରମ୍ବାର ଆଇନ ବି ମାନେ ଚେଞ୍ଜ କରାଯାଉଛି। ତଥାପି ଏଇ ଅସୁବିଧା ହେଉଛି ବୋଲି ଆଇନ ବାରମ୍ବାର ସଂଶୋଧିତ ହେଉଛି।
ତେଣୁ ସେଇଟା ବି ଗୋଟେ ଆଡ଼ିସନାଲ୍ ଡିଲେ ତା ଦେହରେ ଆଣେ। କିନ୍ତୁ ଇଏ ସବୁ ଗୋଟେ ଆଡ଼େ, କିନ୍ତୁ ପଇସା ଯେଉଁ ଅନୁଦାନ ଯେଉଁଟା ମିଳିବା କଥା, ଖାଲି ବଜେଟରେ ଆଲୋକେସନ୍ ହେଲେ ନୁହେଁ, ଆକ୍ଚୁଆଲ ଆଲଟମେଣ୍ଟ କେତେ ହେଲା ଆଉ କେବେ ହେଲା, କେବେ ହେଲା ଗୋଟେ ବହୁତ ବଡ଼ ଜିନିଷ। କାହିଁକିନା ବର୍ଷ ଶେଷରେ ଯଦି ମିଳିଲା, ତାହେଲେ ସେ ପଇସା ଆସିବ, ସମୟ ଏନଫ୍ ନାହିଁ, ଖର୍ଚ୍ଚ ହେଇପାରିବନି, ଫେରିଯିବ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ଏ ଯେଉଁ ମାର୍ଚ୍ଚ ମାସରେ ଆସୁଥିଲା ଏମିତି କଥାଟା ଉଲ୍ଲେଖ ହେଉଛି, ଏହା ନୁହଁ, ଅଗଷ୍ଟ ସେପ୍ଟେମ୍ବରରୁ ଆଲଟମେଣ୍ଟ ହେଇଯାଏ। ଆଉ ଦ୍ୱିତୀୟ କଥା, ଶ୍ରୀଯୁକ୍ତ ସାହୁବାବୁ ବରିଷ୍ଠ ସାମ୍ବାଦିକ ଯେଉଁ କଥା ଉପସ୍ଥାପନ କରୁଥିଲେ, ସେ କଥା ସହିତ ମୁଁ 100% ଏକମତ ଯେ ଗ୍ରାମ ସଭା ହେବ, ସେଇ ଗାଁର କିଛି ଲୋକ ଯେଉଁମାନଙ୍କୁ ପ୍ରତିଦିନ ଲୋକ ଘୃଣା କରୁଥିବେ, ସେମାନେ ଯାଇକି ତାଙ୍କର ମିଟିଂ ନେବେ ଆଉ ସେଇଠି ଲୋକ ସହମତି ପ୍ରକାଶ କରିବେ, ଏସବୁ ଅର୍ଥବିହୀନ କଥା। କିନ୍ତୁ ଯେଉଁ କଥା କହୁଥିଲେ, ଗୋଟେ ଷ୍ଟାଲୱାର୍ଟ ଲିଡର, ଗୋଟେ ଷ୍ଟ୍ରଙ୍ଗ ଭିଜନାରୀ ପର୍ସନାଲିଟି, ସିଏ ଯାଇକି ଲୋକଙ୍କୁ ବୁଝେଇବେ ଯେ ଆ ଦ୍ୱାରା ଆମର କିଛି କ୍ଷତି ନାହିଁ, ବରଂ ଆ ଦ୍ୱାରା ଏଇ ବେନିଫିଟ୍ ଆମକୁ ମିଳିବ। ଲୋକ ଥରେ ବୁଝିଗଲେ, idea rules the world, ଥରେ ବୁଝିଗଲେ ତାଙ୍କୁ ଆଉ କିଛି ଅସୁବିଧା ରହିବନି। କାହିଁକିନା ମୁଁ ଦେଖିଛି ଏ ଯେଉଁ ଯେତେବେଳେ ଆସିକି ପୋସ୍କୋ ବିରୋଧୀ ଅଭିଯାନ ଗୋଟେ ଚାଲୁଥିଲା ଏଇଠି ଆନ୍ଦୋଳନ ରାଜଧାନୀରେ, ସେତେବେଳେ ଲୋକ ଗୁଡ଼ା ନାରା ଯେଉଁ ଦେଉଥିଲେ, ସେ ନାରା ସେମାନେ ନିଜେ ବୁଝିପାରୁନଥିଲେ। ଆରେ ଜୀବନ ପଛେ ଚାଲିଯାଉ, ଜାଗା ଆମର ରହିଥାଉ, ଏମିତି ନାରା ଦେଉଥିଲେ। ମୁଁ କହିଲି, ଆରେ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ଜୀବନ ବରଂ ଚାଲିଯିବ, ଜାଗା ରହିଥିଲେ ମାନେ କ'ଣ କରିବେ? ମାନେ କି ଭଳିଆ ଇମୋସନ୍ ସେମାନଙ୍କ ଯୋଡ଼ି ହେଇକି ଥାଏ। ସେଇ ଇମୋସନକୁ କାଟିଲା ଭଳି ବ୍ୟକ୍ତିତ୍ୱ, କାଟିଲା ଭଳି ଜ୍ଞାନୀ, ଗୁଣୀ, ତେଜସ୍ୱୀ, ପ୍ରଖର ପ୍ରଜ୍ଞାବାନ, ବିଦ୍ୱାନ ଯେଉଁ ଲିଡରସିପ୍, ସେମାନେ ଯାଇକି ଯଦି କିଛି କହିବେ, ସେ ଲୋକ ସହଜରେ ଗ୍ରହଣ କରିବେ। ସେ କଥା ହିଁ ଲୋକଙ୍କର ଆନ୍ଦୋଳନର ବିଷୟ ଥିବ, ସେ କଥା ହିଁ ଆଚିଭମେଣ୍ଟର ବିଷୟ ହେଇଯିବ। ଏଇଭଳି ଯେଉଁ ପ୍ରଚେଷ୍ଟା ଇଏ ଚାଲିନି ଏପର୍ଯ୍ୟନ୍ତ। ଯଦି ଏଭଳିଆ ପ୍ରଚେଷ୍ଟା ଚାଲିବ, ସରକାରଙ୍କ ତରଫ ମଧ୍ୟ କେଉଁ କେଉଁମାନଙ୍କୁ ସେ ଅଞ୍ଚଳକୁ ପଠାଯିବ, ଯେଉଁ ଲୋକମାନେ ସେମାନଙ୍କର କଥାକୁ ପ୍ରାୟୋରିଟି ଦେବେ, ସେମାନଙ୍କୁ ଏକଦମ ସାହେବ ବାକ୍ୟ ପ୍ରମାଣ, ଏକଦମ ଗୁରୁଜନ ଭଳି ମାନୁଛନ୍ତି, ଏଇଭଳି ଯେଉଁ ଚିନ୍ତନ କରିକି ସେଭଳି ଲୋକଙ୍କୁ ସେଠି ପଠାଯାଆନ୍ତା, ସମସ୍ୟାଟା ଆହୁରି ମାନେ ବିକଟାଳ ରୂପ ନେଇଥାନ୍ତା। ଯେଉଁ ପୋସ୍କୋ ସମସ୍ୟା ଯେଉଁଭଳି ହେଲା।
କେନ୍ଦ୍ର ସରକାର ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କି ଏ ଦିଗରେ?
ଅନେକ ଥର ଆଲୋଚନା ହେଇଛି, ସୁଝାବ ଦିଆଯାଇଛି, କିନ୍ତୁ କଥା ରହୁଛି, ଦେଖନ୍ତୁ, ଏଭ୍ରିଥିଙ୍ଗ ଟେକ୍ନୋଲୋଜି ଓନ୍ଲି ମାନେ 3%, but attitude is 97%। ଯଦି ମୋ ପାଖରେ ମୋ ଭିତରେ ଗୋଟେ ରହିବ ଯେ ମୁଁ କରିବି, ମୁଁ କେଉଁ ବାଟେ ବି କରିବି, ମୋ ଭିତରେ ଯଦି ରହିବ ଠିକ୍ ଅଛି କରିବା ଏ ଭାବନା, ତାହେଲେ କରିହେବନି। ସେ କ୍ଷେତ୍ରରେ ଦୋଷାରୋପ ବର୍ତ୍ତମାନ ମୁଁ କରୁନି, କିନ୍ତୁ ଓଡ଼ିଶାର ପ୍ରଗତିରେ ମାନେ ରେଲୱେର କେତେ ବଡ଼ ଗୋଟେ ଭୂମିକା ଅଛି। ଆଜି ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଗୁଡ଼ା ସବୁ ପ୍ରଗତିର ବହୁତ ଉଚ୍ଚତର ସୀମାକୁ ଯାଇଛନ୍ତି। ଓଡ଼ିଶା କାହିଁକି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପଛରେ ପଡ଼ିଛି? ଓଡ଼ିଶାର ବର୍ତ୍ତମାନ 70% ଜାଗାକୁ ରେଲୱେ କନେକ୍ସନ ନାହିଁ। ତ ଏ ପ୍ରକାର ପରିସ୍ଥିତିରେ ଆମେ ଯଦି ଆଉ ଦୋଷାରୋପ କରିବା ତ ତାର ସମାଧାନ ହେବନି, କିନ୍ତୁ କିଛି ସୁଝାବ ଯେଉଁ କଥା ବର୍ତ୍ତମାନ ଆସିଲା, ସେ ସାହୁ ବାବୁ କହିଲେ।
ଭୁବନେଶ୍ୱର ରେଳ ଷ୍ଟେସନକୁ ଅନ୍ତର୍ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଥିଲେ। ବାରଙ୍ଗ ମଧ୍ୟ ସେଥିପାଇଁ ଚିହ୍ନଟ ହୋଇଥିଲା, କୁଆଡ଼େ ଗଲା?
ନାଇଁ, ବାରଙ୍ଗରେ ମଧ୍ୟ ସେଇ ସମସ୍ୟା ହେଲା। ବାରଙ୍ଗରେ ମଧ୍ୟ ଯେତେବେଳେ ଘୋଷଣା ସରିଲା, ସେତେବେଳେ ଆମ ଓଡ଼ିଶାର ଜଣେ ଓଡ଼ିଆ ପୁଅ ଥିଲେ ରେଲୱେ ବୋର୍ଡର ଏକଦମ ଚେୟାରମ୍ୟାନ, ସେ ମଧ୍ୟ ବହୁତ ଅଙ୍ଗୀକାରବଦ୍ଧତା ସ୍ୱୀକାର କରିକି ଆରମ୍ଭ କଲେ କାମଟି, କିନ୍ତୁ ସେତେବେଳେ ଏଇ ଯେଉଁ ସହଯୋଗ ମିଳିଲାନି, ସେଠି ଷ୍ଟପ୍ ସେଲିଂ ଅର୍ଡରଟେ ହିଁ ଦେଲେନି, ଆଉ ଲୋକ କିଣିବା ଆରମ୍ଭ କଲେ ସେଠି ଜମି। ହେଲେ ଏକଦମ ଷ୍ଟେସନଠୁ ବହୁତ ପାଖାପାଖି ଜମି ଗୁଡ଼ା ମଧ୍ୟ ରିସେଲିଂ ହେଇକି ଭ୍ୟାଲ୍ୟୁ ବଢ଼ିବାରେ ଲାଗିଲା। ତ ସେଠି ଗୋଟେ ଯେତେବେଳେ ତନା ବହୁତ ବଡ଼ ଉତ୍ତେଜନା ଦେଖାଦେଲା, ବାଧ୍ୟ ହେଇକରି ଓଡ଼ିଆ ପୁଅ ମଧ୍ୟ ରେଲୱେ ବୋର୍ଡରୁ ମାନେ ଓହରିଲେ, କହିଲେ ନା ସେଟା ହେଇପାରିବନି ଇଣ୍ଟରନ୍ୟାସନାଲ ପ୍ରକଳ୍ପ। ତ ଏ ଦୃଷ୍ଟିରୁ ଗୋଟେ ଦରକାର ଅଛି ଗୋଟେ ସମ୍ବେଦନଶୀଳତା। ମୋ ଓଡ଼ିଶା, ମୋ ଓଡ଼ିଶାରେ ପ୍ରକଳ୍ପ ଯଦି ହେବ, ମୋ ଓଡ଼ିଶାରେ ଗମନାଗମନର ଯଦି ବ୍ୟବସ୍ଥା ବଢ଼ିବ, ତାହେଲେ ମୋ ଓଡ଼ିଶାବାସୀଙ୍କର ଆର୍ଥିକ ମାନଦଣ୍ଡ ଏବଂ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ମାନଦଣ୍ଡ ନିଶ୍ଚିତ ଭାବେ ବଢ଼ିବ। ଏଭଳି ଗୋଟେ ଉତ୍ସାହ ଉଦ୍ଦୀପନା ଭିତରେ ଦରକାର, ଯେଉଁ ଉଦ୍ଦୀପନାରୁ ଅଙ୍ଗୀକାରବଦ୍ଧତା ଆସିବ ଏବଂ ଅଙ୍ଗୀକାରବଦ୍ଧତାର କିଛି ସଫଳତା ଆମକୁ ପ୍ରାପ୍ତ
ଆଚ୍ଛା, ଯଦି ଦେଖିବା ଗତ ବର୍ଷ ରେଳ ବଜେଟରେ ଓଡ଼ିଶା ପାଇଁ କିଛି ନୂଆ ଟ୍ରେନ୍ ନଥିଲା, ଏ ବର୍ଷ ମଧ୍ୟ କିଛି ନାହିଁ, କିନ୍ତୁ ଯଦିଓ ଅନୁଦାନ ବଢୁଛି, କିନ୍ତୁ ସେଇ ଅନୁସାରେ କାହିଁକି କାର୍ଯ୍ୟକାରୀ ହୋଇପାରୁନି?
ସାଇଣ୍ଟିଫିକ କଥା କହିବି, ଟ୍ରେନ୍ ବଢ଼େଇ ଦେବା, କିନ୍ତୁ ଟ୍ରେନ୍ ଲାଇନ୍ ନଥିବ, ପ୍ଲାଟଫର୍ମ ନଥିବ, ଆବଶ୍ୟକ କ'ଣ? ରେଲୱେ ମାନେ ମିନିଷ୍ଟର ହେଇଥିଲେ ଲାଲୁ ପ୍ରସାଦ ଯାଦବ, ସେ ସମୟରେ କ'ଣ କଲେ? ଗୁଡ଼ାଏ ଟ୍ରେନ୍, ପୁରୁଣା ଟ୍ରେନ୍କୁ ଅପଗ୍ରେଡେସନ କରିଦେଲେ, ରେଲୱେ ଭଡ଼ା ବଢ଼େଇ ଦେଲେ, କିନ୍ତୁ platform limited, rail line limited, ସବୁ ଟ୍ରେନ୍ ବିଳମ୍ବରେ ଗଲା, ସବୁ ଟ୍ରେନ୍ ବିଳମ୍ବରେ, ସବୁ ଗୁଡ଼ାକ ଟ୍ରେନ୍ ମାନେ ଇଭିନ୍ କି ରାଜଧାନୀ ମଧ୍ୟ ବିଳମ୍ବରେ ଯିବା ପାଇଁ ବାଧ୍ୟ ହେଲା, କାରଣ ତାକୁ ଟ୍ରାକ୍ ମିଳିଲାନି। ଏ ଦୃଷ୍ଟିରୁ ଟ୍ରେନ୍ ଓଡ଼ିଶାକୁ ଆଉ କିଛିଟା ନୂଆ ଦେଇଦେବା ଅପେକ୍ଷା ଓଡ଼ିଶାକୁ ବଜେଟ୍ ଦେଇକି ଓଡ଼ିଶାର ଭିତ୍ତିଭୂମିର ଯଦି ବିକାଶ ହେବ, ରେଲୱେ ଭିତ୍ତିଭୂମିର, ନିଶ୍ଚିତ ଭାବେ ଆଗାମୀ ଦିନରେ ଲଙ୍ଗ ରେଞ୍ଜ ଭିଜନ
ଗଞ୍ଜାମର ଶୀତଳପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ପାଇଁ ମଧ୍ୟ ଯୋଉ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଏକର ଜମି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, କାହିଁକି ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଉନାହାନ୍ତି?
କେନ୍ଦ୍ର ସରକାର ତ ପଦକ୍ଷେପ ନେଇଛନ୍ତି, ବାରମ୍ବାର ଚିଠି ଦେଉଛନ୍ତି, ବାରମ୍ବାର ସୁଝାବ ଦେଉଛନ୍ତି।
ଯଦି ଜମି ଅଧିଗ୍ରହଣ ବ୍ୟବସ୍ଥା ହେଇଗଲା, ତାହେଲେ କରିବାର ତ କିଛି ଅସୁବିଧା ନାହିଁ।
ହେଉନି କାହିଁକି? କାର୍ଯ୍ୟକାରୀ କାହିଁକି ହେଇପାରୁନି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ପାଖରେ, ମାନେ ମୁଁ ଯେଉଁ କଥାଟି କହିବାକୁ ଚାହୁଁନଥିଲି, ଆପଣମାନେ ଆଉଥରେ ସେ କଥା ମୋତେ ପଚାରୁଛନ୍ତି।
କାରଣ କ'ଣ ରହୁଛି?
ସରକାରଙ୍କ ତଳକୁ ଯେଉଁମାନେ କାର୍ଯ୍ୟକାରୀ କରିବେ, ଯେଉଁମାନେ ଏକ୍ଜିକ୍ୟୁସନ ପାଇଁ ଅଛନ୍ତି, ସେମାନଙ୍କର ଭିଜନ ଟିକେ କମ୍ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ ଏଥିପାଇଁ ପ୍ରଥମରୁ ମୁଁ କହିଥିଲି, ଲ୍ୟାଣ୍ଡ ଆକ୍ୱିଜିସନଟା ଗୋଟେ ସାଇନ୍ସ। ଲ୍ୟାଣ୍ଡ ଆକ୍ୱିଜିସନ ପୂର୍ବରୁ ଯେଉଁ ସଜେସନ, ଅବଜେକ୍ସନ, କଲ୍ ଫର୍ କରିବା, ଲୋକଙ୍କ ସହମତି ଭିତରେ ଲ୍ୟାଣ୍ଡକୁ ଆକ୍ୱିଜିସନ କରିବା, ଏ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ଯଦି ହବ, ସମସ୍ୟା ନ ବଢ଼ିକି ଲ୍ୟାଣ୍ଡ ଆକ୍ୱିଜିସନ ଆରାମରେ ହେଇପାରିବ। ଲୋକ ବେନିଫିସିଆରୀ ଭାବିକି ସେଇଥିରେ ସହଯୋଗ ଦେବେ। ସେ କାମଟି ଯେଦିନ ପର୍ଯ୍ୟନ୍ତ ନ ହେବ, ସେଦିନ ପର୍ଯ୍ୟନ୍ତ କେବଳ ସମସ୍ୟା ଗୁଡ଼ାକ ଆମ ପାଇଁ ବଢ଼ି ବଢ଼ି ଚାଲିବ। ଆଉ କୌଣସି ଗୋଟେ ଆଚିଭମେଣ୍ଟ ଆମ ପାଇଁ ସମସ୍ୟାର ସୂତ୍ରଧର ହେବ, ଆଚିଭମେଣ୍ଟ ଗୁଡ଼ା ଆମଠୁ ଦୂରେଇକି ରହିବ। ଏ ଦୃଷ୍ଟିରୁ ଆବଶ୍ୟକ ଅଛି, ଓଡ଼ିଶାର ଭିତ୍ତିଭୂମି, ରେଲୱେର ଭିତ୍ତିଭୂମି ଯେଉଁଦିନ ପର୍ଯ୍ୟନ୍ତ ନ ବଢ଼ିଛି, ଓଡ଼ିଶାର ସାଧାରଣ ଲୋକଙ୍କର ମାନଦଣ୍ଡ ବିକାଶରେ ଇଏ ନିଶ୍ଚିତ ଭାବେ ବାଧାଦାୟକ ହେବ।
ନିହାତି ଭାବରେ ସବୁଠୁ ରେଲୱେର ଭିତ୍ତିଭୂମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରୁଛି। ତେବେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେଉଁ ରେଳ ପ୍ରକଳ୍ପ, ଦୋଛକିରେ ରେଳ ପ୍ରକଳ୍ପ ରହିଛି, ତା ସମ୍ପର୍କରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଅନେକ ସ୍ଥାନରେ ମଧ୍ୟ ମାଓ ଉପଦ୍ରୁତ ଏରିଆ ରହିଛି, ସେ ନେଇ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। କାହିଁକି ସେ ଦିଗରେ କିଛି ପଦକ୍ଷେପ ନିଆଯାଉନି?
ନାଇଁ, ନିଆଯାଉନି କହିଲେ ଭୁଲ ହେବ। ଦେଖନ୍ତୁ, ଆମର ଯେଉଁ ମାଓ ଉପଦ୍ରୁତ ଅଞ୍ଚଳ ଯେଉଁଗୁଡ଼ା ବିଶେଷ କରି ଆପଣଙ୍କର ସାଉଥ ଓଡ଼ିଶାରେ ରହିଛି, ଦକ୍ଷିଣ ଓଡ଼ିଶାରେ ରହିଛି, ଅନେକ ପ୍ରକଳ୍ପ ସେଠି କାର୍ଯ୍ୟକାରୀ ହେଇପାରୁନଥିଲା। ବର୍ତ୍ତମାନ ଦେଖନ୍ତୁ, ନିକଟରେ ଆପଣଙ୍କର ଗୁରୁପ୍ରିୟା ସେତୁ, ସେଠି ଗୋଟେ ପ୍ରକଳ୍ପ ଆମେ ଉଦାହରଣ ସ୍ୱରୂପ ନେଇପାରିବା। ସେଠି ସରକାର ଆନ୍ତରିକତା ଦେଖେଇଲେ ଏବଂ କେବେ ମାନେ ଦଶନ୍ଧି ଦଶନ୍ଧି ଧରି ସେ ପ୍ରକଳ୍ପର ମାନେ ଆମେ କହିପାରିବା ଗୋଟେ ସେପ୍ ନେଇପାରୁନଥିଲା। ସେଠି ଆପଣଙ୍କର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମାନଙ୍କୁ ମୁତୟନ କରାଗଲା ଏବଂ ସୁରକ୍ଷା ଦିଆଗଲା ଏବଂ ସେ ପ୍ରକଳ୍ପ ଆଜି ଗୋଟେ ମାନେ ସାକାର ରୂପ ନେଇଛି ଏବଂ ତା ସେପଟର ଯେଉଁ ଅଞ୍ଚଳ ରହିଛି ତାକୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ତ ସେଇଟା ଆପଣଙ୍କର ଯେଉଁ ତାପରେ ଆପଣ ଦେଖିବେ ବହୁତ ଦିନ ଧରିକିରି ଆପଣଙ୍କର ଜୟପୁର ମାଲକାନଗିରି ଯେଉଁ ଥିଲା ଆପଣଙ୍କର ରାଜପଥ ଥିଲା, ସେଇଟାକୁ ମଧ୍ୟ କରାଯାଇ ପାରୁନଥିଲା, ଯେହେତୁ ମାଓ ଉପଦ୍ରୁତ ଅଞ୍ଚଳ, କୌଣସି କାମ କଲେ କଣ୍ଟ୍ରାକ୍ଟର ମାନଙ୍କର ଗାଡ଼ିକୁ ପୋଡ଼ି ଦିଆଯାଉଥିଲା, ସେଠି ତାଙ୍କର ଇକ୍ୱିପମେଣ୍ଟସକୁ ପୋଡ଼ି ଦିଆଯାଉଥିଲା। କିନ୍ତୁ ଦେଖିବେ ବର୍ଷକ ତଳେ, ଦେଢ଼ ବର୍ଷ ତଳେ ସେ ଯେଉଁ ରାଜପଥଟା ପୁରା ନିର୍ମାଣ କରାଯାଇଛି। ମୁଁ 2 ବର୍ଷ ତଳେ ଯାଇଥିଲି, 2-3 ବର୍ଷ ତଳେ, ଲାଷ୍ଟ ଯେଉଁ 40 କିଲୋମିଟର୍ସକୁ ଲାଗୁଥିଲା, କାରରେ ଯାଉଥିଲେ, ନିଜେ ଚଳେଇକି ଯାଉଥିଲେ, 40 କିଲୋମିଟର୍ସକୁ ଲାଗୁଥିଲା 4 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଥିଲା, ମାନେ ଆମର ଗୋଡ଼ ପୁରା ବଙ୍କା ହେଇଗଲା ଅବସ୍ଥା ହେଉଥିଲା। କିନ୍ତୁ ଏବେ ଯିବେ ଦେଖିବେ ଟୋଟାଲ ଆପଣ ମାନେ ଦେଢ଼ ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟାରେ ଆପଣ ପହଞ୍ଚିଯିବେ। ତ ସେଠି ତାଙ୍କୁ ମାନେ ଆମେ କହିପାରିବା ଯେତେବେଳେ ସେ ରାସ୍ତାଟା ତିଆରି କରାଗଲା, ସେଠି ଏନଗେଜ୍ କରାଗଲା ଆପଣଙ୍କର ପାରାମିଲିଟାରୀ ଫୋର୍ସେସକୁ ଏନଗେଜ୍ କରାଗଲା। ତ ସେଠି ଆପଣଙ୍କର ବର୍ତ୍ତମାନ ତିଆରି ହେଉଛି ମାଲକାନଗିରିକୁ ରେଳପଥ ନିର୍ମାଣ କରାଯାଉଛି। ସେଠି ସେମିତି ସେଇ ଇକ୍ୱାଲ ସ୍ପିରିଟରେ ଯଦି ଆଉ ଇକ୍ୱାଲ ମାନେ ଆମେ କହିପାରିବା ଇଣ୍ଟରେଷ୍ଟରେ ଯଦି କାମ ସେଠି କରାଯିବ, ତାହେଲେ ସେ ପ୍ରକଳ୍ପ ମଧ୍ୟ ତାର ରୂପ ନେଇପାରିବ। ତା ପାଇଁ ବ୍ୟୟବରାଦ ଦାବି କରାଯାଇଛି ଏବଂ ସେ ପ୍ରକଳ୍ପ ବହୁତ ଦିନର ଦାବି ରହିଛି ଯେ ମାଲକାନଗିରି ଲୋକ ତାଙ୍କର ରେଳପଥ ସହିତ କୌଣସି ପ୍ରକାର ତାଙ୍କର ସଂଯୋଗ ନାହିଁ, ଯେମିତି ଆପଣଙ୍କର ଫୁଲବାଣୀ ଜିଲ୍ଲାର ନାହିଁ କି ଆପଣଙ୍କର ସୋନପୁର ଜିଲ୍ଲାର ନାହିଁ, ସେମିତି ମାଲକାନଗିରି ଜିଲ୍ଲା is no way connected with railway lines. ତ ସେମାନଙ୍କର ମଧ୍ୟ ଗୋଟେ ସ୍ୱପ୍ନ ରହିଛି କିଭଳି କନେକ୍ଟ ତାଙ୍କର କନେକ୍ସନ ରହିବ ଅନ୍ୟ ପାର୍ଟ ଅଫ୍ ଓଡ଼ିଶା ସହିତ। ତ ସେଠି ଗୋଟେ
ରେଳପଥ କଥା, ଯଦି ରେଲୱେ ବ୍ରିଜ କଥା କହିବା, ଅନେକ ସ୍ଥାନରେ ବ୍ରିଜ ଅଛି, ତାର ଅପଗ୍ରେଡେସନ ପାଇଁ କ'ଣ ସବୁ ପ୍ରୋଭିଜନ ରହୁଛି?
ନା, ସେଗୁଡ଼ାକ ଟାଇମଲି ରେଲୱେ ତାଙ୍କର ଯେଉଁ ଅଛନ୍ତି ରେଲୱେ ଅଧିକାରୀମାନେ ଅଛନ୍ତି, ସେ ନିୟମିତ ସର୍ଭେ କରନ୍ତି କୋଉଠି ନୂଆ ବ୍ରିଜ ତିଆରି ହେବ, କୋଉଠି ଗୋଟେ ବ୍ରିଜ ଅଛି ଆଉ ଗୋଟେ ବ୍ରିଜ ତିଆରି ହେବ। ତାର ସବୁ ଲାଇଫ ଥାଏ, ତାର ଲାଇଫ ସାଇକେଲ ଗୋଟେ ଥାଏ ସବୁ ରେଲୱେ, ଯେଉଁ ଗୋଟେ ବ୍ରିଜ ଖରାପ ହେବା ପୂର୍ବରୁ ଆଉ ଗୋଟେ ବ୍ରିଜ ସେଠି ନିର୍ମାଣ ହେବ କି ସେଠି କ'ଣ ରିପେୟାର କାମ ଦରକାର, ଯଦି ରିପେୟାରେବୁଲ ସେଠି ତାକୁ ରିପେୟାର କରାଯାଏ, ସେଇଟା ତାଙ୍କର ନିୟମିତ ଭାବରେ ସେଠି କରାଯାଏ। ସେଥିରେ ଆପଣଙ୍କର ରେଲୱେ ଆଲୋକେସନ ଆଉ କିମ୍ବା ଆପଣଙ୍କର ଇଏ ନେଇକିରି ସେମିତି କିଛି ନାହିଁ। ତାଙ୍କର ମେଣ୍ଟେନାନ୍ସ ୱାର୍କ ତାଙ୍କର ଯେମିତି ସରକାରଙ୍କର ବିଭିନ୍ନ ଗୋଟେ ଥିବ ପ୍ରକଳ୍ପ ଥିବ, ତା ପାଇଁ ନିୟମିତ ବ୍ୟୟବରାଦ ହେଇଥାଏ ମେଣ୍ଟେନାନ୍ସ ହେଡ୍ରେ, ସେଠି ତାଙ୍କର ସେ ମେଣ୍ଟେନାନ୍ସ ହେଡ୍ରେ ହେଇଥାଏ, ସେଟା ନିୟମିତ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଯଦି ଦେଖିବା ମାନେ ରାଜସ୍ୱ ଅଧିକ ପାଏ ରେଲୱେ କ୍ଷେତ୍ରରୁ, ଯଦି ଦେଖିବା ରାଜ୍ୟ ସରକାର ଅଧିକ ରାଜସ୍ୱ ପାଆନ୍ତି, ଓଡ଼ିଶାକୁ ଅଧିକ ରାଜସ୍ୱ ମିଳେ, କିନ୍ତୁ ପ୍ରକୃତରେ ଏ ଦିଗରେ କାହିଁକି ରାଜ୍ୟ ସରକାର ଯଦିଓ ଚୁପ୍ ନ ରହିଛନ୍ତି, କିନ୍ତୁ ଏ ଦିଗରେ ଆହୁରି ମଧ୍ୟ ଅଗ୍ରଗତି ହେବାର, ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ସେ ଅନୁସାରେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କର ସବୁବେଳେ ଚେଷ୍ଟା ରହିଆସିଛି, କିନ୍ତୁ ତା ସହିତ ଆନୁଷଙ୍ଗିକ ବହୁତ ପ୍ରକାରର ପ୍ରୋବ୍ଲେମ୍ସ ଅଛି। ଆପଣ ଯେମିତି ମାଓବାଦୀ ଅଞ୍ଚଳ କହିଲେ, ପାରାମିଲିଟାରୀ ଫୋର୍ସ ମୁତୟନ ହେଲା ବୋଲି ସେଠି ରାସ୍ତା କାମ ବହୁତ ଜଲ୍ଦି ହେଇପାରିଲା। ପାରାମିଲିଟାରୀ ଫୋର୍ସ ଆମେ କାହା ପାଖରୁ ଆଶା କରିବୁ? ଆମେ ଚିଠି ଲେଖିବୁ ସେଣ୍ଟରକୁ ଯେ ଏଇ ଜାଗାରେ ଆପଣ ପାରାମିଲିଟାରୀ ଫୋର୍ସ ଦିଅନ୍ତୁ ଆମକୁ, ନହେଲେ କାମ ହେଇପାରୁନି। ସୋ ସେପଟୁ ଯଦି ଆପ୍ରୁଭାଲ ହେଇକରି ଆସିଲା, ତାହେଲେ ଯାଇକରି ସେ ଫୋର୍ସ ମୁତୟନ ହେଇପାରିବେ। ସେମିତି ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଆମେ ବାରମ୍ବାର କହି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସେଣ୍ଟରକୁ ଚିଠି ଲେଖିଥିଲେ ଯେ ଓଡ଼ିଶାଠୁ ରେଲୱେ ରାଜସ୍ୱ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ଅଧିକା ପଇସା ପାଉଛି ଆଉ ସେଇ ପରସେଣ୍ଟେଜ ଅନୁସାରେ ସେତିକି ଓଡ଼ିଶାକୁ ଆସୁନି। ତାର ପ୍ରୋବାବଲି ଆଜି ରେଜଲ୍ଟ ଆମେ ଦେଖୁଛେ ଯେ ରେଲୱେ ପାଇଁ ବଜେଟ୍ ବଢ଼ାଯାଇଛି। ସୋ ତାକୁ ଆମେ ନିଶ୍ଚିତ ଭାବରେ welcome କରୁଛୁ। କିନ୍ତୁ ସେ ଆଲୋକେସନ୍ କେତିକି ଆସି ପହଞ୍ଚୁଛି, କେଉଁ ସମୟରେ ଆସିକି ପହଞ୍ଚୁଛି, ଅନ୍ୟାନ୍ୟ ଯାହା ଯାହା ଆମର କେନ୍ଦ୍ର ସରକାରଙ୍କ ପାଖରୁ ସୁବିଧା ପାଇବା କଥା ସେଗୁଡ଼ାକ କେତେ ଟାଇମଲି ଆମେ ପାଇପାରୁଛୁ, ସେଇଟା ରହିଲା ମାନେ କେନ୍ଦ୍ର ସରକାରଙ୍କର କଣ୍ଟ୍ରିବ୍ୟୁସନ୍। ତା ସହିତ ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାରଙ୍କର ହେବନି, ଖାଲି ଓଡ଼ିଶା କଥା କହୁନି, ଯେକୌଣସି ରାଜ୍ୟ ହଉ, ସେ କୋଅପରେଟିଭ ଫେଡେରାଲିଜିମ୍ ଯେଉଁ ଜାଗାରେ କାମ ନ କରିବ, ଓଭିୟସଲି ଷ୍ଟେଟ୍ର କୌଣସି ପ୍ରକଳ୍ପ ଡେଲିଭର୍ଡ କରିହେବନି, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିନା ପଇସା ଦେବ, ତାକୁ ଆକ୍ଚୁଆଲି ଆଡମିନିଷ୍ଟର ତ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଏଥରକ ଆପଣମାନେ ଦେଖିଥିବେ ଯେ ଯେଉଁ ଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଚେଷ୍ଟା ରହିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ଭଲ ରିଲେସନସିପ୍ ରହୁ, ଗୋଟେ ମାନେ କୋଅପରେଟିଭ ୱେରେ କାମ କରାଯାଉ, ମାନେ ଡିସିସନ୍ କୋଲାବୋରେଟିଭ ହଉ। ସୋ ସେଇ ପ୍ରଚେଷ୍ଟାରେ ସେ ଆଜି ବି ଅଛନ୍ତି, ଅତୀତରେ ବି ଥିଲେ। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଦରକାର, ଯେତେବେଳେ କେନ୍ଦ୍ର ସରକାର କହିବେ, ଆମେ ନିଶ୍ଚିତ ଭାବରେ ତାର ଚେଷ୍ଟା କରିବୁ ଆଉ ତାକୁ ମାନେ ଡେଲିଭର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଚେଷ୍ଟା ରହିବ। କିନ୍ତୁ ତା ସହିତ ଆମର କେନ୍ଦ୍ର ସରକାରଙ୍କ ପାଖରୁ ବି ଯେଉଁ ଯେଉଁ ସାହାଯ୍ୟ ଦରକାର, ଯେଉଁଟାକି ଗୋଟେ ଏନେବଲିଂ ଫୋର୍ସ ଆମର, ସେଗୁଡ଼ାକ ବି ଠିକ୍ ଟାଇମ୍ରେ ପହଞ୍ଚିଲେ ତାର ଯଥେଷ୍ଟ ଫାଇଦା ରହିବ ନିଶ୍ଚିତ ଭାବରେ।
ତାପରେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ କୁହାଯାଉଛି, ପ୍ରକୃତରେ ଦୋଷାରୋପ କରିକି କିଛି ଲାଭ ହେବନି, ବରଂ ସମନ୍ୱୟ ଯେଉଁଠି ରକ୍ଷା କରାଯାଇପାରିବ, ହୁଏତ ଏ ଦିଗରେ କିଛି ଅଗ୍ରଗତି ହୋଇପାରିବ।
କିନ୍ତୁ ଦେଖନ୍ତୁ, ଭିତ୍ତିଭୂମିର ବିକାଶ ଏବଂ ଭିତ୍ତିଭୂମିର ବ୍ୟବସ୍ଥା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି। ରାଜ୍ୟ ସରକାର ଯେତେ ତ୍ୱରିତ ପଦକ୍ଷେପ ନେବେ, ସେତିକି କାମ ଗୁଡ଼ାକ ତ୍ୱରାନ୍ୱିତ ହେଇପାରିବ। ଏ କ୍ଷେତ୍ରରେ ମଧ୍ୟ ଅତୀତରେ ଯେଉଁ ତ୍ୱରିତ ପଦକ୍ଷେପର ଆବଶ୍ୟକତା ଥିଲା, ହେଇପାରିନଥିଲା। ଆଗାମୀ ଦିନ ଗୁଡ଼ାକରେ ଯଦି ତ୍ୱରିତ ପଦକ୍ଷେପ ହେବ ଏବଂ ସେଥିପାଇଁ ଯେଉଁ ଏକ୍ଜିକ୍ୟୁସନ୍ ଟେକ୍ନୋଲୋଜି ଯଦି ଆହୁରି ଡେଭଲପ୍ ହେବ, ମୁଁ ଭାବୁଛି ଓଡ଼ିଶା ନିଶ୍ଚୟ ବିକାଶ ହେବ। ଆଉ ଆପଣ ଯେଉଁ କଥାଟି କହିଥିଲେ, ସେ କଥା ସହିତ ମୁଁ ଏକମତ ନୁହଁ ଯେ ମାଓବାଦୀମାନେ ମଧ୍ୟ ଅବଷ୍ଟାକଲ ତିଆରି କରନ୍ତି ରେଲୱେ ପ୍ରକଳ୍ପ ପାଇଁ। ବାସ୍ତବିକ କେଉଁଠି ରାଜରାସ୍ତାର ବିକାଶ ଏବଂ PWD ରାସ୍ତାର ବିକାଶ ପାଇଁ ସେମାନେ ଯେହେତୁ ବହୁ ସମୟରେ ମାନେ ନିଜକୁ ଅସହାୟ ବୋଧ ମନେ କରୁଛନ୍ତି, ଅଣସୁରକ୍ଷିତ ମନେ କରୁଛନ୍ତି, ସେ କାରଣରୁ ରାସ୍ତା ପାଇଁ ବା କଣ୍ଟ୍ରାକ୍ଟରମାନଙ୍କଠୁ ଚାନ୍ଦା ନେବା ପାଇଁ ହୁଏତ କେତେ ଜାଗାରେ ଅବଷ୍ଟାକଲ ତିଆରି କରୁଛନ୍ତି। କିନ୍ତୁ ମାଓବାଦୀଙ୍କୁ ଭଲ ଭାବେ ଜଣାଅଛି, ମୁଁ ମାଓବାଦୀଙ୍କ ସପକ୍ଷରେ ଏ କଥାଟି କହୁନି, ଆଉ ମୁଁ ଏଇ କଥାକୁ ଯଦି ଶୁଣୁଥିବେ ମଧ୍ୟ ମାଓବାଦୀ, ସେମାନେ ମଧ୍ୟ ଭଲ ଭାବେ ଫିଲ୍ କରିପାରୁଥିବେ ଯେ ଯଦି ରେଲୱେ ଭିତ୍ତିଭୂମିର ବିକାଶ ହେବ, ସେମାନଙ୍କର ଗମନାଗମନର ବହୁତ ଯଥେଷ୍ଟ ମାନେ ସୁଗମ ହେଇଯିବ। ଏ ଦୃଷ୍ଟିରୁ ମାଓବାଦୀ ରେଲ ଲାଇନର ବିକାଶ ପାଇଁ, ରେଲ ଲାଇନର ପ୍ରକଳ୍ପର କୌଣସି ପ୍ରକାର ବ୍ୟବସ୍ଥା ପାଇଁ ପ୍ରାୟ କୋଉଠି ଆଖି ଦୃଷ୍ଟିଆ ବିରୋଧ କରିନାହାନ୍ତି।
ତାହେଲେ ସେଇ ଏରିଆରେ ସେଇ ଏରିଆରେ କାହିଁକି ହେଇପାରୁନି?
ନାଇଁ, କଣ୍ଟ୍ରାକ୍ଟର ମାନଙ୍କ ଠାରୁ କୋଉଠି କାଁ ଭାଁ କିଛି ଚାନ୍ଦା ନେବା ପାଇଁ କିଛି ହାମଲା କରନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ପ୍ରକଳ୍ପର ବିକାଶ ପାଇଁ କେବେ ବି ସେମାନେ ଆଖି ଦୃଷ୍ଟିଆ ବିରୋଧ କରିନାହାନ୍ତି କିମ୍ବା କୌଣସି ପ୍ରକାର ବାଧାଦାୟକ ହେଇନାହାନ୍ତି ମାଓବାଦୀ। ରେଲ ଲାଇନ ଦୃଷ୍ଟିରୁ ଓଡ଼ିଶାରେ କୌଣସି ପ୍ରକାର ନଜିର ଏପର୍ଯ୍ୟନ୍ତ ନାହିଁ। ରାଜପଥ ଗୁଡ଼ାକ ଆଉ PWD road ଗୁଡ଼ାକ ପ୍ରାୟ ବିକାଶ କରିବା ପାଇଁ ସେମାନେ ବିରୋଧ କରନ୍ତି, କାହିଁକିନା ପୋଲିସ ଫୋର୍ସ ସହଜରେ ସେମାନେ ମୁତୟନ ହେଇଯିବେ, ସେଇଠିକି ଆସିବା ଯିବା ସେମାନଙ୍କର ଫ୍ରିକ୍ୱେନ୍ସି ବଢ଼ିଯିବ। ଏ କାରଣରୁ ସେମାନେ ଡର ଭୟରେ ଏସବୁ କରନ୍ତି। କିନ୍ତୁ ଟ୍ରେନ୍ ଲାଇନ୍ ସେମାନଙ୍କ ପାଇଁ ସୁବିଧା। ଗୋଟେ ବସ୍ରେ ସେମାନେ ପାର ହେବା, ସ୍ୱତନ୍ତ୍ର ଗାଡ଼ିରେ ପାର ହେବା ଅପେକ୍ଷା ଟ୍ରେନ୍ ଲାଇନ୍ରେ ଶହ ଶହ ସଂଖ୍ୟାରେ ମାଓବାଦୀ ପାର ହେବା ଏବଂ ସୁରକ୍ଷିତ ଢଙ୍ଗରେ ଯିବା ଆସିବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା ଠିକ୍ ଉନ୍ନତ ଧରଣର ହେଇଯିବ। ଏ ଦୃଷ୍ଟିରୁ ସେମାନେ ପ୍ରାୟ ବିରୋଧ କରନ୍ତି।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମତେ ଆନ୍ସର ଦେବେ। ଯୋଉ ଇଷ୍ଟ କୋଷ୍ଟ ରେଲୱେ କଥା କୁହାଯାଉଛି, ତାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବିଶାଖାପାଟଣା ସ୍ଥାନାନ୍ତର କରିବେ ବୋଲି, କାହିଁକିନା ଇଷ୍ଟ କୋଷ୍ଟରୁ ବେଶୀ ରାଜସ୍ୱ ପାଇଥାଏ, ରାଜ୍ୟ ସରକାର ପାଇଥାନ୍ତି। ତେବେ ଯଦି ସେଟା ହୁଏ, ଯଦିଓ ଷ୍ଟ୍ରାଇକ୍ ସକାଶେ ବର୍ତ୍ତମାନ ସେଟା ଅଟକି ରହିଛି, ତେବେ ଏହା ଓଡ଼ିଶା ପ୍ରତି ଗୋଟେ ଅବହେଳା ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ଓଡ଼ିଶା ପ୍ରତି ଅବହେଳା ତ ଏଇଟା ଆମେ କହିପାରିବା, କିନ୍ତୁ ସେଭଳି କୌଣସି ପଦକ୍ଷେପ ନେବାର ଯୋଜନା ନାହିଁ। ମୁଁ ଯେତିକି ବର୍ତ୍ତମାନ ଭିତରୁ ବି ଖବର ନେଇଛି, ସେଭଳି ଯୋଜନା କିଛି ନାହିଁ। ଆଉ ଓଡ଼ିଶାର ବିକାଶ ଦୃଷ୍ଟିରୁ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବହୁତ ଚିନ୍ତିତ। କେନ୍ଦ୍ର ନିକଟରେ ସେମାନେ ମଧ୍ୟ ବହୁତ ବିଷୟ ନେଇକି ଉପସ୍ଥାପନ କରୁଛନ୍ତି। ଆଉ ଆପଣମାନଙ୍କର ଇଏ ପାଇଁ ଗୋଚରାର୍ଥ ଏ କଥା କହିବାକୁ ମୁଁ ବାଧ୍ୟ ହେଉଛି, ବର୍ତ୍ତମାନ ମଧ୍ୟ ଯେତିକି ଆଲୋକେସନ ହେଇଛି ବଜେଟରେ ଓଡ଼ିଶା ପାଇଁ, ସେଟା ଓଡ଼ିଶା ଲୋକଙ୍କର, ଓଡ଼ିଶା ନେତୃତ୍ୱର ନିଶ୍ଚିତ ଭାବେ ଗୋଟେ ସଫଳ ପ୍ରଚେଷ୍ଟା ବୋଲି କୁହାଯିବ।
ଆଚ୍ଛା, ନିହାତି ଭାବରେ। ଏବଂ ଯଦି ଲାଷ୍ଟରେ ଏଇଆ ହିଁ କହିପାରିବ, କେହି କାହାକୁ ଦୋଷ ନ ଦେଇ ବା ଯେଉଁ କୌଣସି ଦୋଷାରୋପ କାହା ଉପରେ ନ ଦେଇ, କେନ୍ଦ୍ର ରାଜ୍ୟକୁ ଦୋଷ ନ ଦେଉ, ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ନ ଦିଅନ୍ତୁ, ତେବେ ଉଭୟ ଉଭୟ ଭିତରେ ଗୋଟେ ସମନ୍ୱୟ ରହୁ, କୋଅର୍ଡିନେସନ ରହୁ, ଯାହାଫଳରେ ଯେଉଁ ଅଧପନ୍ତରିଆ ରହିଛି ପ୍ରକଳ୍ପ, ରେଳ ପ୍ରକଳ୍ପ ଅଧାରେ ଅଟକି ରହିଛି, ଯେଉଁ ଲଟକିକି ରହିଛି, ତାହା ତ୍ୱରାନ୍ୱିତ ହେବ, ତାହା ମଧ୍ୟ ସେଇଟା ଗୋଟେ ପ୍ରକାର ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମୟ ସରିଛି, ଆଜିର ଆଲୋଚନାକୁ ରଖୁଛୁ। ନମସ୍କାର।